ଡାକବାଜି ଯନ୍ତ୍ର ସାହାଯ୍ୟରେ ଯେଉଁ ମା ମାନେ ମୋର ଶୁଣୁଛନ୍ତି, ବାପା ମାନେ ଶୁଣୁଛନ୍ତି, କଥା ଟିକେ ଧ୍ୟାନ ଦିଅନ୍ତୁ। ଆଉ କୋଉଠି ତ୍ରୁଟି ରହିଛି ମତେ ପଚାରନ୍ତୁ।
ପଚାରନ୍ତୁ, ପଇସା ଦେବେ, ପଚାରିବେ।
ଜାଣିଥିଲେ କହିବି, ନହେଲେ ବାପା ମାନଙ୍କ ଠାରୁ ଶିଖିବି।
ନହେଲେ ଗାଲୁ ପେଲି ବସା ଘରକୁ ଚାଲିଯିବୁ।
ଠକା ଠକି କାମ ପୁରୀରେ ନାହିଁ, ଏଠି ନିଗିଡ଼ା ପାଠଟା ଦରକାର।
ବିଲୁକୁଲୁ।
ଜୀବର ପ୍ରକୃତ ପରିଚୟ, ଆମେ ସମସ୍ତେ ଭଗବାନଙ୍କର ଅଂଶ ବିଶେଷ।
ବିଶେଷ।
ବାପା ଆମେ ଯଦି ଭଗବାନଙ୍କର ଅଂଶ, ଭଗବାନ କିଏ?
ଆଜ୍ଞା, ଅଂଶ,
ଭଗବାନ କିଏ?
ତାହେଲେ ଭଗବାନ କିଏ ଆଜ୍ଞା?
ସବୁ ଅଂଶକୁ ଧାରଣ କରିବା ବାଲା।
ବାଲା।
ପ୍ରମାଣ ଜଗତଗୁରୁ ଠାକୁର ଅଭିରାମ ପରମହଂସ।
ପ୍ରମାଣ ଦିଅ। ଅଭିରାମ କଣ କହିଲେ ଆଜ୍ଞା?
ଅଂଶୀ ତୁହି ଅଂଶ ମୁହି ପ୍ରତି ଯୁଗେ ଯୁଗେ।
ଆଜି
ଥଣ୍ଡା ସମୟ, ବାପା ମାନେ ଭାଇମାନେ ଚା ସେବନ କରନ୍ତୁ, କିନ୍ତୁ କଥାଟାକୁ ଟିକେ ଲକ୍ଷ୍ୟ ଦେଇଥାନ୍ତୁ।
କରନ୍ତୁ, ହଁ ହଁ, ଚା ଖାଆନ୍ତୁ, ଖାଇବେନି।
ଆମେମାନେ ଯଦି ଭଗବାନଙ୍କର ଅଂଶ, ଭଗବାନ କିଏ?
ଅଂଶ, ଭଗବାନ ତାହେଲେ କିଏ?
ସବୁ ଅଂଶକୁ ଧାରଣ କରିବା ବାଲା।
ବାଲା ବାଲା।
ତାଙ୍କର ନାମ ହେଉଛି ଅଂଶୀ।
ଅଂଶୀ।
ଦର୍ଶନ ଛବି ଠିଆ
ଦର୍ଶନ କଣ ଆଜ୍ଞା? ଉଠେଇଲେ ଆଜ୍ଞା,
ଟେକାଟିଏ ଧର, ଉପରକୁ ଫିଙ୍ଗି ଦେ।
ଧଇଲି ଆଜ୍ଞା, ଫିଙ୍ଗିଲି ଆଜ୍ଞା।
କଣ ହେଲା?
ଟେକାଟି ଉପରୁ ତଳକୁ ଆସିଲା।
ତୁ ତ ଉପରକୁ ଫିଙ୍ଗିଲୁ, ତଳକୁ କାହିଁକି ଆସିଲା?
ମୁଁ ତାକୁ ଯେତିକି ପ୍ରେସ ଦେଇ ଛାଡ଼ିଲି, ସେ ସେତିକି ବାଟ ଗଲା, ତା ଦମ ପାଇଲାନି, ଉପରୁ ତଳକୁ ଆଇଲା।
ତୁ ମୂର୍ଖଟିଏ ବୋଲି ତୋର ଇଏ ଚିନ୍ତାଧାରା।
କଣ ହେଲା?
ଆମ ବିଜ୍ଞାନ କହିଲେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି, ଆମେ ଟେକାଟିକି ଯେତେ ଦୂରକୁ ଫିଙ୍ଗିଲେ ପୁଣି ସେ ଭୂପୃଷ୍ଠକୁ ନେଇ ଆସିବ।
ଶକ୍ତି, ହଁ, ଠିକ କଥା ଆଜ୍ଞା।
ସତ୍ୟ ଯଦି ଏହା ସତ୍ୟ, ପ୍ରଭୁଙ୍କ ନିକଟରେ ଦୀପାବଳି ଜଳୁଛି, ଆଲୋକ ରେଖାଟା ତଳକୁ ଯାଉଛି ନା ଉପରକୁ?
ସତ୍ୟ। ସତ୍ୟ, ଜଳୁଛି ଜଳୁଛି, ଉପରକୁ, ଉପରକୁ।
କିରେ ତାକୁ ମାଧ୍ୟାକର୍ଷଣ ଶକ୍ତି ତଳକୁ ଟାଣୁନି?
ଆଜ୍ଞା, ସେଥିରେ ଘିଅ ଅଧିକା ହବାରୁ ଉପରକୁ ଠେଉଛି।
ତୃତୀୟ ପ୍ରମାଣ ବର୍ଷା ଦିନେ ନଦୀ ମାନେ ପୂର୍ଣ୍ଣ ଗର୍ଭା ହୁଅନ୍ତି, ଯାହାକୁ ଆମେ ମାନେ ଗ୍ରାମୀଣ ଭାଷାରେ ଚାରିପା ପାଣି ବୋଲି କୁହେ।
କହୁନାହାନ୍ତି। ହୁଅନ୍ତି ଆଜ୍ଞା, ଚାରିପା, ଚାରିପା ଆଜ୍ଞା।
ଛବି ନଦୀର ଜଳ ନିମ୍ନକୁ ବହି ଯାଉଛି, ତାକୁ ମାଧ୍ୟାକର୍ଷଣ ଶକ୍ତି ଅଟକେଇ ଦଉନି?
ହଁ ହଁ ହଁ, ନାଇଁ, ସେପୁଟା ଖାଲୁଆ ଥିବାରୁ ଆରୁ ସବୁ ଗଡ଼ିକି ଚାଲି ଯାଉଛି ଆଜ୍ଞା।
ତତ୍ତ୍ୱ କହିଲେ ତୁଟେ ଭାଙ୍ଗି,
ତତ୍ତ୍ୱ କହିଲେ ତୁଟେ
ଭବ ସଂସାରୁ। ବାସ୍ତବିକ ୟାର ତତ୍ତ୍ୱ କଣ?
କଣ ତତ୍ତ୍ୱ?
ତାହା ହେଉଛି ଅଂଶୀ ଅଂଶର ପ୍ରଭେଦ।
କଣ? ପ୍ରଭେଦ
କେମିତି ବିଚାର କରନ୍ତୁ।
କହୁନାହାନ୍ତି।
ସୂର୍ଯ୍ୟ ହେଲେ ଅଂଶୀ, ରହିଲେ ଉର୍ଦ୍ଧ୍ୱରେ।
ଅଂଶୀ
ଦୀପାବଳିର ଆଲୋକ ହେଉଛି କିୟଦ ଅଂଶ। ଯୋଉଠି ଆମେ ଦୀପ ପ୍ରଜ୍ୱଳନ କରିବା, ଦୀପ ଶିଖାଟା ଆପେ ଆପେ ଉପରକୁ ଚାଲିଯିବ।
ଚାଲିଯିବ।
ଅଂଶୀ ଅଂଶକୁ ତା ନିକଟକୁ ଟାଣିଲା।
ହଁ, ଠିକ କଥା।
ସମୁଦ୍ର ହେଲେ ଅଂଶୀ, ନଦୀର ଜଳ ହେଉଛି କିୟଦ ଅଂଶ।
ଅଂଶୀ, ଅଂଶ।
ଯେତେ ଜଳ ଧାବମାନ ସବୁ ଅଂଶୀ ସମୁଦ୍ର ନିକଟରେ ମିଶି ଯାଆନ୍ତି।
ପୃଥିବୀ ହେଉଛି ଅଂଶୀ, ଟେକାଟିଏ ତାର କିୟଦ ଅଂଶ।
ଅଂଶୀ।
ଆମେ ତାକୁ ଯେତେ ଅଲଗା କରିଦେଲେ ଅଂଶୀ ତାର ଅଂଶକୁ ନିଜ ନିକଟକୁ ଟାଣି ଆଣିବ।
ଆଚ୍ଛା ଆଚ୍ଛା।
ପାଇଲେ ବାପା ମାନେ ଉତ୍ତର? ଜୀବର ପରିଚୟ, ଜୀବ ଭଗବାନଙ୍କର ଅଂଶ ବିଶେଷ।
ଶେଷ।
ଆଉ ଗୋଟିଏ ଉଦାହରଣ, ଆମ୍ବ ଗଛ ମୂଳେ ଯଦି ଜାମୁ ପତ୍ରଟି ପଡ଼ିଛି, ଆପଣ ତାକୁ ଆମ୍ବ ପତ୍ର ବୋଲି କହିବେ କି?
ହଁ, କହୁନାହାନ୍ତି।
ସେଇଟା ଜାମୁ ପତ୍ର।
ସେ ଯେମିତି ତାର ପରିଚୟ ସ୍ୱତନ୍ତ୍ର, ଆମେ ଯିଏ ଯୋଉଠି ଥିଲେ ଆମର ଗୋଟିଏ ପରିଚୟ, ଆମେ ଭଗବାନଙ୍କର ଅଂଶ ବିଶେଷ। ଦୁଇଟି ପ୍ରଶ୍ନ ସମାଧାନ ପରେ ରାଜଜେମା ପଚାରିଲେ, ମାୟା କହ, ମୁଁ ଯାହାର ପରିଚୟ, ମୁଁ ଯାହାର ଚରମ ଲକ୍ଷ୍ୟ, ସେ ଲୋକ କିଏ?
ପରିଚୟ, ଲକ୍ଷ୍ୟ, ସେ ଆସାମୀ କିଏ କୁହ?
ମାୟାଦାସୀ କଥା ଟିକେ ଖୋଲିଦେଲା, ବିଷୟ ଆରମ୍ଭ ହେଇଗଲା।
କିଏ ଉଠୁ ଆରମ୍ଭ।
କହିଲା, ସେ ଲୋକଟା କିଏ?
ସେ ଲୋକ।
ବ୍ରହ୍ମ ପୁରାଣ ଚତୁର୍ଥ ସ୍କନ୍ଧ ପ୍ରଥମ ନମ୍ବର ଶ୍ଲୋକ।
ଆଜ୍ଞା, କଣ?
କହିଲା, ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିର ଆଦିର ଗୋବିନ୍ଦ ସର୍ବକାରଣ କାରଣ। ସେ ଆଉ କେହି ନୁହେଁ, ତାଙ୍କୁ ସମସ୍ତେ କୃଷ୍ଣ ନାମରେ ଡାକନ୍ତି।
କୃଷ୍ଣ ନାମରେ ଡାକନ୍ତି।
ସେ ହେଉଛନ୍ତି କୃଷ୍ଣ।
କୃଷ୍ଣ।
ଚମକି ପଡ଼ିଲା ରାଜା ଝିଅ।
କଣ କହିଲ?
ମାୟାଲୋ, କୃଷ୍ଣ ନାମଟାକୁ ମୁଁ ଆଗରୁ ଶୁଣିଛି।
ଭଲ, କୋଉ ଦିନ ଶୁଣିଛ?
କୋଉ ଦିନ ଶୁଣିଛି?
କୋଉ ଦିନ?
କେତେବେଳେ ଶୁଣିଛି? ପୂର୍ବାପର ପ୍ରସଙ୍ଗ ମାତ୍ର 5 ମିନିଟ।
ହଁ, ଠିକ ଆଜ୍ଞା।
ତାପରେ ପୁଣି ବିଷୟର ସ୍ରୋତ।
ଠିକ କଥା ଆଜ୍ଞା।
ଆମେ ଯଦି ପାଲାକାର ମାନେ କହିବା, ପାଲାରେ ବିଷୟ ହବନି।
କହିବା, ହବନି।
ତମେ କୋଉଠୁ ଗାଉଛ? ରାମାୟଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ, ସବୁ ବିଷୟ ସୂଚୀପତ୍ର ରହିଛି।
ରାମାୟଣ, ବିଷୟ।
ଆଉ ଶୂନ୍ୟରେ ଗୋଟେ ନାୟିକା ନଥିବ, ଗୁଡାଏ ଅଳଙ୍କାର ରଖିଲେ ସୁନ୍ଦର, ନାୟିକାକୁ ଅଳଙ୍କାର ସୁନ୍ଦର, ବିଷୟକୁ ଅଳଙ୍କାର ସୁନ୍ଦର।
ପାଲା।
ଭ୍ରମର ଭାଇ, ରାଜଜେମା କହିଲେ, ଲୋ ମାୟା, କୃଷ୍ଣ ନାମଟା ମୁଁ ଶୁଣିଲି କୋଉଦିନ?
କୋଉ ଦିନ ଶୁଣିଲ?
ସେଦିନ ରାଜସଭାରେ ମୋର ନାମକରଣ କରିବା ପାଇଁ ମୋ ବାପା ଅନେକ ମୁନି ଋଷି ମାନଙ୍କୁ ନିମନ୍ତ୍ରଣ କରିଛନ୍ତି।
କରିଛନ୍ତି।
ସଭାରେ ମୁନି ଋଷିଙ୍କର ଉପସ୍ଥିତିରେ ମୁଁ ଯେତେବେଳେ ପିତା ବୋଲି ସମ୍ବୋଧନ କରି ପ୍ରଣାମଟିଏ କଲି,
ପିତାଶ୍ରୀ ମୋର ପ୍ରଣାମ ଘେନା କର।
ଆୟୁଷ୍ମତୀ ଭବ।
ପିତାଶ୍ରୀ।
ସଭାରେ ଠିଆ ହେଲେ ପରାଶର ମହର୍ଷି।
ପରାଶର।
ଡାକିଲେ, ହେ ରାଜା, ଝିଅଟା ତମକୁ ବାପା ବୋଲି ସମ୍ବୋଧନ କରୁଛି, ତମରି ନାଁ ଅନୁସାରେ ଇଏ ଝିଅର ନାମକରଣ କରାଯାଉ।
କଣ ହେଲା? କରୁଛି, କରାଯାଉ। ଠିକ।
ଅତଏବ ଇଏ ରାଜନନ୍ଦିନୀ କିଏ? ଯାହାଙ୍କର ଅନ୍ୟ ନାମ ହେଉଛି ଦ୍ରୌପଦୀ।
ଦ୍ରୌପଦୀ, ଦ୍ରୌପଦୀ।
ରାଜା ଦ୍ରୁପଦଙ୍କର କନ୍ୟା ହେତୁ ପରାଶର ନାମଟାକୁ ରଖିଲେ ଦ୍ରୌପଦୀ।
ହଁ। ଦ୍ରୌପଦୀ।
ଠିକ ଏତିକି ବେଳେ ଆଚ୍ଛା ଠିଆ ହେଲେ ସୂତ ମୁନି।
ସୁତମୁନି, ସୁତମୁନି।
କହିଲେ, ହେ ମହାଭାଗ, ଦ୍ରୁପଦଙ୍କର ଔରସରୁ ତ ଝିଅ ଜନ୍ମ ହେଇନି।
କଣ ହେଲା? ନା ନା।
ଝିଅ ଜନ୍ମ ନେଇଛି ଯଜ୍ଞ କୁଣ୍ଡରୁ, ତେଣୁ ଝିଅର ନାମ ରଖନ୍ତୁ ଯାଜ୍ଞସେନୀ।
କୁଣ୍ଡରୁ।
ଛବିନା ପାଲାକାର ମାନେ କୁହନ୍ତି ଯଜ୍ଞରୁ ଜନ୍ମ ବୋଲି ତାଙ୍କ ନାଁ ଯାଜ୍ଞସେନୀ।
କଣ କହିଲେ?
ଭୁଲ ଆଜ୍ଞା।
ପକା ନାଲି।
ଠିକ କଣ?
କଣ ଠିକ?
ଅଗ୍ନିଙ୍କର ଗୋଟିଏ ନାମ ହେଉଛି ଯଜ୍ଞସେନ, ତେଣୁ ସୂତ ମୁନି ଝିଅର ନାଁଟାକୁ ଦେଲେ ଯାଜ୍ଞସେନୀ।
ଯଜ୍ଞସେନ। ମୁନି ହଁ, ଯାଜ୍ଞସେନୀ।
ଠିଆ ହେଲେ ଜିତେନ୍ଦ୍ରିୟ ବଶିଷ୍ଠ।
ବଶିଷ୍ଠ।
ଡାକିଲେ, ହେ ରାଜା, ଗୋଟିଏ ନାମ ଦିଆଗଲା ବାପାର ନାମରୁ,
କଣ ହେଲା? ନାମରୁ, ନାମରୁ।
ଆଉ ଗୋଟିଏ ନାମ ଦିଆଗଲା କାମରୁ, ଏବେ ତୃତୀୟ ନାମଟା ଦିଆଯାଉ ଧାମରୁ।
କାମରୁ। ଧାମରୁ, ଧାମରୁ।
ଅତଏବ ତମର ଧାମ ହେଉଛି ପାଞ୍ଚାଳ କଟକ।
କଟକ।
ପାଞ୍ଚାଳ ରାଜନନ୍ଦିନୀ ହିସାବରେ ଝିଅର ନାମ ରଖାଗଲା ପାଞ୍ଚାଳୀ।
ପରେ
ଚିରଞ୍ଜୀବୀ।
8 ଜଣ।
ଅଶ୍ୱତ୍ଥାମା ବଳିର୍ବ୍ୟାସ, ହନୁମାନ ବିଭୀଷଣ, କୃପ ପରଶୁରାମସ୍ୟ ସପ୍ତୈତେ ଚିରଞ୍ଜୀବିନ।
4, 9।
ଅଷ୍ଟମ ନମ୍ବର ବ୍ୟକ୍ତି ହେଉଛନ୍ତି ମାର୍କଣ୍ଡେୟ।
ମାର୍କଣ୍ଡେୟ।
ମାର୍କଣ୍ଡେୟ କହିଲେ, ହେ ଦ୍ରୁପଦ, ଏ ସଂସାରରେ ଯେତେ ଆକର୍ଷଣୀୟ ବସ୍ତୁ, ମୋ ଚିତ୍ତକୁ ଆକର୍ଷଣ କରିବାର ଶକ୍ତି କାହାର ନାହିଁ।
କଣ? ହଁ ହଁ, ସଂସାରରେ ହଁ ହଁ ହଁ, କାହାର ନାହିଁ।
ମୋ ଚିତ୍ତକୁ ଆକର୍ଷଣ କରନ୍ତି ଜଣେ, ସେ କିଏ?
କିଏ ସେ?
ସେ ହେଲେ ନନ୍ଦ ନନ୍ଦନ କୃଷ୍ଣ।
ରହିଲା।
ଏ ଝିଅଟି ବର୍ଣ୍ଣ ତ କୃଷ୍ଣ, ମୋର ଚିତ୍ତ ଆକର୍ଷଣ କରୁଥିବାରୁ ଇଏ କଣ କୃଷ୍ଣା କି?
ହଁ, କୃଷ୍ଣ ଥିବାରୁ
ଇଏ କଣ କୃଷ୍ଣା କି? ଚତୁର୍ଥ ନାମ ମାର୍କଣ୍ଡେୟ ଦେଲେ କୃଷ୍ଣା।
କୃଷ୍ଣ କୃଷ୍ଣ।
ବାପା ମହାଭାରତରେ ଦ୍ରୌପଦୀଙ୍କର ଆମେ 5ଟା ନାଁ ଜାଣିଛେ, ଆଉ ଗୋଟିଏ ନାମ ହେଉଛି ଏକବଳା, ନାଇଁ କି ଆଜ୍ଞା?
ଆଜ୍ଞା, ହଁ ହଁ ହଁ, ହେଉଛି ଏକ ବେଳା। ଆଜ୍ଞା।
କିନ୍ତୁ ସଂସ୍କୃତ ମହାଭାରତରେ ବ୍ୟାସ ଦ୍ରୌପଦୀଙ୍କର ଆଉ ଗୋଟିଏ ନାମକରଣ କରିଛନ୍ତି ସ୍ୱୟଂ ପ୍ରଭା, ଯିଏ ସ୍ୱତଃ ପ୍ରକଟିତ ହୋଇଥିଲେ।
ହେ ହଁ, ବ୍ୟାସ କଣ? ପ୍ରଭା ଥିଲେ
କୃଷ୍ଣଙ୍କର ନାମ ଶୁଣିବା ପରେ ଦ୍ରୌପଦୀଙ୍କର ମନଟା ଢଳି ପଡ଼ିଲା କୃଷ୍ଣଙ୍କର ନିକଟକୁ।
ପରେ ନିକଟକୁ ବୋଲ,
ମାୟା ଲୋ ମାୟା, ମତେ କହ ମୁଁ କୃଷ୍ଣଙ୍କୁ ପାଇବି କେମିତି?
କେମିତି ପାଇବ?
ଚମକି ପଡ଼ିଲା ମାୟା, କହିଲା ହେ ବୋଧ ହୁଏ କୃଷ୍ଣ ପ୍ରେମରେ ତୁ ପାଗଳିନୀ ହେଇଗଲା।
ହେଇଗଲାଣୁ।
ତୁ ଜାଣିନୁ କୃଷ୍ଣ ଗୋଟିଏ ଲମ୍ପଟ, ନାରୀମାନଙ୍କର ଚିତ୍ତ ଚୋରି କରିବାରେ କୃଷ୍ଣ ହେଉଛି ଧୁରୀଣ।
କଣ? ଲମ୍ପଟ। ସେ ନମ୍ବର 1।
କଙ୍କଡ଼ାକୁ ଗୋଳି ପାଣି ସୁହାଏ।
ସୁହାଏ।
ଦ୍ରୌପଦୀ କହିଲେ, ଯଦି କୃଷ୍ଣ ନାରୀମାନଙ୍କର ଚିତ୍ତକୁ ଚୋରି କରିବାରେ ଧୁରୀଣ, ମୁଁ ତ ଜଣେ ନାରୀ, ମୋ ଚିତ୍ତକୁ ଚୋରି କରିବେନି କି?
କଣ? ହଁ ହଁ ହଁ, ନାରୀ, କରିବେନି।
କହ କୃଷ୍ଣ କୋଉଠି?
କୋଉଠି?
ମାୟା କହିଲା ଶୁଣୁ କୃଷ୍ଣ କୋଉଠି
କୋଉଠି କୋଉଠି ବତା।
ଆଉ ଗୋଟିଏ ପଦ ଛାନ୍ଦ।
ଆଚ୍ଛା,
ଭାଇନା, 14 ଅକ୍ଷରୀ 20 ଅକ୍ଷରୀ ବୋଲିଲେ ପାଲାକୁ ଶାସ୍ତ୍ରୀୟ ନାଟକ ମାନ୍ୟତା ଦିଆଯିବ।
ଯିବ ନାହିଁ।
ପାଲା ଶାସ୍ତ୍ରୀୟ ମାନ୍ୟତା ପାଇବ ଛାନ୍ଦ, ଓଡ଼ିଶୀ, ଚମ୍ପୁ ଶ୍ଲୋକରେ।
ହଁ, ଆଜି ଦୀପଟ ଅଧିକା ରୁଟି ଖାଇକି ଆସିବ।
ଯଦୁମଣି ମହାପାତ୍ର ବହି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ପୂର୍ଣ୍ଣଚନ୍ଦ୍ର।
କଂସବାନା ବଂଶ ନେତ୍ର।
ଦାଦା, ତମେ ତ ଏଠେଇ ଭଲ ବାଡ଼ଉଛ, ଘରେ କାହିଁ ବାଡ଼େଇ ପାରୁନ?
ଇଏ ନିର୍ଲଜ ପୁତୁରାକୁ ଦେଖ, ଦାଦାକୁ ଏଇ କଥା ପଚାରନ୍ତି।
ଦାଦା।
ହଁ, ବସ।
ହଁ, ଛାଡ଼, ଯାହା ତ ହେଇଛି ହେଇଛି।
ମାୟାଦାସୀ କଥାଟାକୁ ଖୋଲିଦେଲେ। ହେ ଜେମା, ବର୍ତ୍ତମାନ କୃଷ୍ଣ କୋଉଠି?
ଜେମା, କୋଉଠି ଅଛନ୍ତି?
ଅଛନ୍ତି ଦ୍ୱାରକାପୁର ମଞ୍ଜୁ ମଞ୍ଜୁ ସେ।
ମଞ୍ଜୁ ସେ।
କୃଷ୍ଣ ହେଉଛନ୍ତି ଦ୍ୱାରକାର ଗଣମୁଖ୍ୟ, ରାଜା ନୁହନ୍ତି।
ରାଜା ନୁହଁ, ରାଜା ନୁହଁ,
ରାଜା ନୁହନ୍ତି ଯାଦବ ବଂଶୀ ମାନେ କେହି ରାଜପଦକୁ ଅଳଙ୍କୃତ କରିପାରିବେ ନାହିଁ।
ନା। ମାନେ ନା ନା।
ପ୍ରମାଣ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ।
ପ୍ରମାଣ ଦିଅ। ଦାସ କଣ କହିଲେ?
ପୂର୍ବେ ଯଯାତି ଶାପ ପାଇ ଯଯାତିଙ୍କର ଅଭିଶାପ, ଯାଦବ ବଂଶୀ ମାନେ ପାତକ ରାଜପଦ ଗ୍ରହଣ କରିପାରିବେନି। କୃଷ୍ଣ ହେଲେ ଦ୍ୱାରକାର ଗଣ ମୁଖ୍ୟ। କହ ମାୟା, ମୋ ନିକଟକୁ କୃଷ୍ଣ ଆସିବେ ତ?
ଆସିବେ ତ?
ମାୟା କହିଲା ଯୋଡ଼ିଏ ନ୍ୟାୟରେ ଆସିବେ।
ଯୋଡ଼ିଏ
ତାଙ୍କର ଗୋଟିଏ ନାମ ହେଉଛି ଗୋପୀନାଥ।
ଗୋପୀନାଥ।
ତୁ ଯଦି ଗୋପୀ ଭାବରେ ସଜେଇବୁ, ଗୋପୀନାଥ ତୋ ନିକଟକୁ ନିଶ୍ଚୟ ଆସିବେ।
ନିଜକୁ ସଜେଇବୁ, ଆସିବେ, ଆସିବେ।
ଆଉ ଦ୍ୱିତୀୟ ଭକତ ମନୋବାଞ୍ଛା ଅର୍ଥେ ଭକ୍ତ ତାଲିକାକୁ ନାମଟା ନଗଲେ ଭଗବାନ କଦାପି ମିଳିବେ ନାହିଁ।
କଣ? ନା।
ହେ ଜ୍ଞାନୀ ମଣ୍ଡଳୀ, ସେଇଦିନ ମାୟା ଦାସୀ ଦ୍ରୌପଦୀଙ୍କର ହୃଦୟ ରୂପକ କ୍ଷେତ୍ରରେ କୃଷ୍ଣ ବୀଜଟାକୁ ବୁଣିଦେଲା।
ଆଚ୍ଛା, ଦାସୀ
ସ୍ୱଭାବ କବି ଗଙ୍ଗାଧର ମେହେର କୁହନ୍ତି, ମନ ଥିବ ଏକେ ଯଦି ଆନ ହେବେ। ଆପଣମାନେ ବିଚାରକ ବିଚାର କରନ୍ତୁ, ମନ ଗୋଟିଏ ଜାଗାରେ ଆଉ ଗୋଟିଏ ଯଦି ପତି ହୁଅନ୍ତି, ଜୀବନ ଆଜ୍ଞା ଅନ୍ଧକାର। ଏ କଥା କହିବାର ତାତ୍ପର୍ଯ୍ୟ, ଦେଖିବା ଦ୍ରୌପଦୀଙ୍କର ଭାଗ୍ୟ ଆକାଶରେ ଆସିବେ କିଏ, ପଞ୍ଚ ପାଣ୍ଡବ ନା ଯଦୁପତି କୃଷ୍ଣ? ବଡ ଭାଇନା, ଆପଣ ତ ପୂଜ୍ୟ, ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଗାୟକ, ଆପଣଙ୍କ ପାଇଁ ପ୍ରଶ୍ନ କିଛି ରଖିବିନି। ଆଜି ଦ୍ୱିତୀୟ ରଜନୀରେ 7ଟା ପ୍ରମାଣ ଦେଇ ଦେଖେଇଦେବି ଦ୍ରୌପଦୀ ବିବାହ କରିବେ କୃଷ୍ଣଙ୍କୁ। କେମିତି ପଞ୍ଚ ପାଣ୍ଡବ ମହାଭାରତର ଯୋଡ଼ିଏ ଶ୍ଲୋକ ଗାଇ କରି ଧରେ।
ହଉ ହଉ ପର୍ଯ୍ୟନ୍ତ ଯାଉ ଯାଉ।
ଶୟନେ ସ୍ୱପନେ ଜାଗରଣେ ଅହରହ ଦ୍ରୌପଦୀ ଭଗବାନ କୃଷ୍ଣଙ୍କର ନାମକୁ ରଟନ କରୁଛନ୍ତି। ଦ୍ରୌପଦୀଙ୍କର ନୟନରେ ଅନବରତ ସେଇ ତ୍ରିଭଙ୍ଗିମା ଠାଣି। କେମିତି? ଶୟନେ ସ୍ୱପନେ ଜାଗରଣେ ଦ୍ରୌପଦୀ ଭଗବାନ କୃଷ୍ଣଙ୍କର ନାମକୁ ଜପାମାଳି କରି ଚାଲିଛି। କେମିତି ବାପା? ଗୋଟିଏ ପଦ ସାହିତ୍ୟ, ବାରେଡ଼ିଆର କବି ଭ୍ରମର ରାୟ କହିଲେ, ଲେଖୁ ଲେଖୁ କେବେ ମୁରୁଜ ଗୁଣ୍ଡି।
ଗୁରୁବାର ବେଳକୁ ଆମ ଘରର ଝିଅ ବୋହୂମାନେ ଝୋଟିରେ ବିଭିନ୍ନ ପ୍ରକାର ଚିତାକୁ ଅଙ୍କନ କରନ୍ତି।
ଆଜ୍ଞା ମାନେ କରନ୍ତି।
ତାତ୍କାଳିକ ସମୟରେ ଦ୍ରୌପଦୀ ଏଇ ଝୋଟି ଚିତା ଅଙ୍କନ କରିବା ବେଳେ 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 ଭ୍ରମବଶତଃ କୃଷ୍ଣଙ୍କର ନାମଟାକୁ ଲେଖିଦିଏ।
ହଁ, ଲେଖି ଦିଅନ୍ତି।
କାଳେ କିଏ ଦେଖିନବ, ପୁଣି ତରବର ହୋଇ ଲିଭେଇ ଦିଅନ୍ତି।
ଲିଭେଇ ଦିଅନ୍ତି।
ଭ୍ରମରବର ରାୟ କହିଲେ, ଏମିତି ହେଲା କାହିଁକି?
କାହିଁକି ହେଲା?
ନା କୃଷ୍ଣ ପ୍ରେମରେ ପାଗଳିନୀ ଏ ମନ ଭାବୁଥାଇ ଯା, କାଳେ ପ୍ରାପତ ହୁଏ ତାହା। ବିଗତ କିଛି ଦିନ ଯାଇଛି, ଆଉ ଦିନେ ମାୟାଦାସୀ ଡାକିଲେ ଯେ ମାଲୋ,
ଯାଇଛି। କଣ ମ?
ଜେମା, ଯେଉଁ କୃଷ୍ଣଙ୍କର ନାମକୁ ତୁ ଗଳାମାରି କରି ରଖିଛୁ, ଆଜି କୃଷ୍ଣ ଆସୁଛନ୍ତି, ତୋ ବାପାଙ୍କ ସହିତ ରାଜୋଚିତ ନ୍ୟାୟ ଚାରିପଦ କଥୋପକଥନ ହେବେ।
କଣ ହେଲା? ହଁ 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 ଆଜି ଆସୁଛନ୍ତି, ଆଚ୍ଛା।
ଏ କଣ?
ବ୍ୟଗ୍ର ହୋଇ ଉଠିଲା ଦ୍ରୌପଦୀଙ୍କର ମନ। ହେ ମାୟା, ମୁଁ ରାଜସଭାକୁ ଯିବି, କୃଷ୍ଣଙ୍କୁ ଟିକେ ଭଲ ଭାବରେ ଦେଖିବି।
ଦେଖିବି ଦେଖିବି।
ମା ମାୟାଦାସୀ ବାରଣ କଲେ, ତମେ ରାଜା ଝିଅ, ସଭାକୁ ଯାଇପାରିବ ନା।
ଆଜ୍ଞା। କଣ କଲେ? ସଭାକୁ ଯାଇପାରିବିନି?
କାହିଁକି ଆଜ୍ଞା?
କାହିଁକି ଆଜ୍ଞା?
ପାଲାର ସାମାଜିକ ଶିକ୍ଷା, ସଭାକୁ କେତେ ଜଣ ଯାଇପାରିବେ ନାହିଁ।
ଶିକ୍ଷା, ଦେଖିବା କେତେ ଜଣ ସଭାକୁ ଯାଇପାରିବେ ନାହିଁ।
ପ୍ରମାଣ।
କବି ମନୁସ୍ମୃତି।
କବି କିଏ? ମନୁ ମନୁ।
ସମାଜ ପାଇଁ ବାର୍ତ୍ତା ନ ରହିଲେ ପାଲା ରହିବ?
ଏ କୋଉଠି ହବ?
କହିଲେ, ଅଜ୍ଞାତ କୁଳଶୀଳସ୍ୟ ଯୋ ନରା ରୋଗ ଦୂଷିତା ଅବିଦ୍ୱାଂସ ଯୁବତୟ ଚତ୍ୱାର ସଭା ଅଯୋଗ୍ୟା। ବିଜୟ ସାର୍ ଆସିଲେଣି, ପ୍ରଣାମ ଆଜ୍ଞା।
ହଁ, ସାର୍ କାହିଁ ପଛକୁ?
ମନୁସ୍ମୃତି କହିଲେ ଚାରି ଜଣ ବ୍ୟକ୍ତି ସଭାକୁ ଯାଇପାରିବେ ନା।
କୋଉ ଚାରି ଜଣ ଆଜ୍ଞା? ଚାରି ଜଣ କିଏ ସେ?
ପ୍ରଥମ ଅଜ୍ଞାତ କୁଳଶୀଳସ୍ୟ।
କିଏ ସେ? କଣ ଅଜ୍ଞାତ କୁଳଶୀଳସ୍ୟ?
ଯେଉଁ ଲୋକର କୁଳ ଚରିତ୍ର ବିଷୟରେ ଆମେ ଜାଣିନାହିଁ, ତାଙ୍କୁ ଆମେ ସଭାରେ ସ୍ଥାନ ଦେବା ନା।
ଲୋକର ନା ନା ନା।
କାରଣ ସଭାଟା ଭଣ୍ଡୁର ହେଇଯିବ।
ଭଣ୍ଡୁର ହୋଇଯିବ।
ଯୋ ନରା ରୋଗ ଦୂଷିତା, ଆଉ ରୋଗାକ୍ରାନ୍ତ ବ୍ୟକ୍ତି।
ଦୂଷିତା, ବ୍ୟକ୍ତି।
ଧରି ନିଅନ୍ତୁ, ପାଲା ନିକଟତର ହୋଇ ଆସିଲା, ଗ୍ରାମର ଗୋଟିଏ ଲୋକ ଉପରେ 50,000 ଟଙ୍କା ରହିଛି, ନଦେଲେ ପାଲା ହେଇପାରିବନି।
ହଁ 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 ଆସିଲାଣି, ରହିଛି,
ସେ ଲୋକ ଦବା ପାଇଁ ନାରାଜ।
ନାରାଜ।
ଆରେ
ଗ୍ରାମରେ ପଞ୍ଚାୟତ ବସିଛି।
ବସିଛି।
ମନୁ କହିଲେ, ସେ ଯଦି ରୋଗାକ୍ରାନ୍ତ ସଭାକୁ ଆସିପାରିବ ନାହିଁ।
କ୍ଳାନ୍ତ, ନା ନା।
ସେଇଠି ଦସ୍ତଖତ କରି ନେଇ ଆସ।
ଦରକାର ପଡ଼ିଲେ ପଞ୍ଚାୟତ ଘରୁ ପରାମର୍ଶ ଆଣିପାରନ୍ତି।
ପାରନ୍ତି। ଦୁଇ।
ତୃତୀୟ
ତୃତୀୟରେ କିଏ ସେ?
ଅବିଦ୍ୱାଂସ।
କଣ ବିଧ୍ୱଂସ?
ଯିଏ ବିଦ୍ୱାନ ନୁହେଁ, ତାଙ୍କୁ ସଭାରେ ସ୍ଥାନ ଦେଲେ ସଭା ଭଣ୍ଡୁର ହେଇଯିବ।
ନା, ହୋଇଯିବ। ଠିକ।
ଚତୁର୍ଥ ଯୁବତୟ।
ଯୁବତୟ।
ଯୁବତୀ ଝିଅ ସଭାକୁ ଯିବା ମନା।
ମନା ମନା। ଠିକ।
କଥାଟା
ଆମ ସଭ୍ୟତା ସଂସ୍କୃତି ସବୁ ଓଲଟ ପାଲଟ ହେଇଗଲା।
ଆଚ୍ଛା, କଣ ଉଲ୍ଟା ପାଲଟା
ଏଇନେ ସବା।
ନାରୀମାନେ ସବୁ କିଛି କଲେଣି।
କଲେଣି?
ଛବିନ ନାରୀମାନେ ୱାର୍ଡ ମେମ୍ବର ହେଲେଣି, ନୋମିନି ହେଲେଣି, ସରପଞ୍ଚ ହେଲେଣି, ଏମଏଲଏ ହେଲେଣି, ରାଷ୍ଟ୍ରପତି ହେଲେଣି, ବୈଦେଶିକ ମନ୍ତ୍ରୀ ହେଲେଣି, ପ୍ରଧାନମନ୍ତ୍ରୀ ହେଲେଣି। ନାରୀଙ୍କ ଦ୍ଵାରା ସବୁ ସମ୍ଭବ।
ହେଲେ ଗୋଟିଏ କାମ ଅସମ୍ଭବ।
ଆରେ ଏଇଟା ଧରିଛି।
କୋଉ କାମଟା ନାରୀଙ୍କ ଦ୍ଵାରା ଅସମ୍ଭବ?
ଟ୍ରାକ୍ଟର ଚଲାଉନ୍ତି କୋଉଠି?
ମହାରାଷ୍ଟ୍ର ଯା ଦେଖିବୁ,
ସେ ମହାରାଷ୍ଟ୍ର, ଆମର ଏପଟେ ମାଇପେ କୋଉଠି ଟ୍ରାକ୍ଟର ଚଲାଉନ୍ତି
ଆରେ ବସ୍।
ଦେଖ।
କହୁନାହାନ୍ତି?
କିନ୍ତୁ ଶାସ୍ତ୍ର ବାରଣ କରିଛନ୍ତି, ଯୁବତୀ ଝିଅ ସଭାକୁ ଯିବେନି।
ନା ନା।
ଦ୍ରୌପଦୀ କାନ୍ଦିଲେ, ହେ ମାୟା, ମୁଁ କଣ କୃଷ୍ଣ ଦର୍ଶନରୁ ବଞ୍ଚିତ ହେବି?
ହଁ ହଁ ହଁ। ବୋଲ। ହେବି ହେବି।
ନା ନାଇଁ ମ, ମୋ ସହିତ ଆସ, ମୁଁ ତୋତେ ଦେଖେଇଦେବି।
ଆଉ ଆଚ୍ଛା, ଠିକ ଅଛି ଠିକ ଅଛି।
କୋଉଠି ବା, କୋଉଠି ବା?
ରାଜା ଦ୍ରୁପଦଙ୍କର ସହିତ ଭଗବାନ କୃଷ୍ଣଙ୍କର କଥୋପକଥନ ମାୟାଦାସୀ ଦ୍ରୌପଦୀ କି ଅଟ୍ଟାଳିକା ଉପରକୁ ଟାଣି ନେଇଗଲା।
ହଁ ହଁ ହଁ। ହଁ ହଁ ହଁ।
ଛାତ ଉପରକୁ ଚାଲ।
କହିଲା, ଜେମାଲୋ, ଏଇ ଚାହା।
ହଲୋ, ଏଇନା ପରା ଚାହା ଦେଇଥିଲେ, ପୁଣି ଚାହା ପାଇଁ ଯାଇଛନ୍ତି।
ତୋତେ ମୁଁ ଚାହା କହିଲି?
ଆଉ
ଚାହା।
ଚାହା, ମୁଁ କହିଲି ଚାହା।
କବି କବି ସୂର୍ଯ୍ୟ ବଳଦେବ ରଥ, ବହି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ।
କବି କିଏ? ଚନ୍ଦ୍ର ନନ୍ଦ ଚମ୍ପୁ ନନ୍ଦ।
ଛବିନ କିଶୋର ଚନ୍ଦ୍ରକୁ ଆନନ୍ଦ ଦେଇଥାଏ ଯେଉଁ ଚମ୍ପୁ।
ଚନ୍ଦ୍ରକୁ ଚମ୍ପୁ ପୁଣି କଣ ଆଜ୍ଞା?
ଚମ୍ପୁ କିଏ?
କିଏ ଚମ୍ପୁ?
ଗଦ୍ୟ ପଦ୍ୟ ଦ୍ୱୟର ଭାଗେ ଇତି ହି ଚମ୍ପୁରୁଦ୍ୟତେ।
ରୁଦ୍ୟତେ।
ଗଦ୍ୟ ଆଉ ପଦ୍ୟ ଉଭୟ ମିଶ୍ରଣର ଗୀତକୁ ଆମେ ଚମ୍ପୁ ବୋଲି କହିବା।
ପଦ୍ୟ ହଁ, ଚମ୍ପୁ।
ଭାଇନା, ପାଲା 5 ଦିନ 7 ଦିନ ହେଲେ ଦେଖିଥାନ୍ତେ ତମେ କେତେ ଚମ୍ପୁ ସାଧନ କରିଛ।
ଆଜ୍ଞା। ହେଲେ କରିଛ।
କାଲି ତମେ ଖ ଖ ଗାଇଲ, ଆଜି ମୁଁ ଭ ଗାଇବି।
ହଁ,
ତମ ସ୍ୱର ମଧୁର ମୁଁ ମାନୁଛି, ସେଟା ତମର ଭୁଲ ନୁହଁ ଈଶ୍ୱର ଦତ୍ତ ଜିନିଷ।
ହଁ, ମଧୁର। ନା,
ମାକୁ ଭଗବାନ।
ସୁନ୍ଦର ସ୍ୱର ମୋ ବଡ ଭାଇନାଙ୍କର, ମୋର ସ୍ୱର ନାହିଁ, ଗନ୍ଧର୍ବ ସ୍ୱର।
ନା, ସ୍ୱର କହୁନାହାନ୍ତି,
ଆପଣ କହିଲେ କୋଇଲି କି ପାଳନ କରିବେ ନା ଶୁଆକୁ?
ନା ଶୁଆ, ଶୁଆ।
ଶୁଆ କଥା କହେ, ମଣିଷ ତାକୁ ପଞ୍ଜୁରୀରେ ରଖେ, ରାମ ନାମ ଚାରିପଦ ଶୁଣିବ ବୋଲି।
ହଁ,
ଇଏ କୋଇଲି କାଉ ବସାରେ ଛୁଆ ଫୁଟାଏ।
କୁଆଡ଼ିକି ଯାଉଛି?
ପାଲା ଆଜିଠୁ ଉଷୁମ ଧରିବ।
ତା ତ୍ରିପଟା ଭ ଗି ହେ ବୁଢା, ଧାରାକୁ ଧର, ଆଗୁଆ ଜମା ଚାଲେ ନା। ଭଙ୍ଗି ଚା।
ବଢିଆ ବଢିଆ।
ଭ୍ରମର ଭାଇ, ଦିବଙ୍ଗତ ଗାୟକ ଶଙ୍କର ପଣ୍ଡାଙ୍କ ସହିତ 14 ବର୍ଷ ମୃଦଙ୍ଗ ବାଦନ ତମେ କରିଛ।
ରେଡି।
କରିଛି।
ଭାଗ୍ୟ ଗୋଟିଏ ଲହର ଧରିବି, ତ୍ରିପଟାର ଗୋଟେ କାଟ କାଟିବ, ତାପରେ ଗୀତ ଆରମ୍ଭ କରିବ।
ଆଚ୍ଛା, ଦେଖିବା।
ଭାଗ୍ୟ।
ଆଚ୍ଛା।
ଭାଗ୍ୟ
ତ୍ରିପଟା।
ଏ ଜନ
ଭାଇନା, କାହିଁକି? କାଲିକି ଟିକେ ମଟନ କରିବା।
ବସ।
ଗୁଣ ଭାଇ କହିବେ, ତୁ ଯାଇ କହିଦଉନୁ, ଓହ୍ଲେଇକି ଯା କହିଦିଏ।
ଆଉ ଛାଡ଼ ଯାଇକି।
ଅଟ୍ଟାଳିକା ଉପରୁ ନିର୍ନିବେଶ ନୟନରେ ଦ୍ରୌପଦୀ ଯେତେବେଳେ ଚାହିଁଲେ, ଦେଖିଲେ ଭଗବାନ କୃଷ୍ଣଙ୍କର ଶୋଭା।
ଶୋଭା, ଶୋଭା।
ଇଏ ଶୋଭାଟି କେମିତି?
କେମିତି ଶୋଭା ହେଇଛି ଆଜ୍ଞା?
ବହି କୃଷ୍ଣ କର୍ଣ୍ଣାମୃତ ନାଟକ, କବି ହେଲେ ବିଲ୍ୱମଙ୍ଗଳ ଗୋସ୍ୱାମୀ।
ବହି।
ବିଲ୍ୱମଙ୍ଗଳ।
ବିଜୟ ସାର୍ ତ ଅଛନ୍ତି। ଇଏ ଶ୍ଲୋକଟା ହେଉଛି ଭଗବାନ କୃଷ୍ଣଙ୍କର ତ୍ରିଭଙ୍ଗ ରୂପ ବର୍ଣ୍ଣନା।
ତ୍ରିଭଙ୍ଗ।
କଣ କହିଲେ? ଶ୍ରୀକୃଷ୍ଣ ମୁରଲୀଧର ନଟବର ବରାହି ପୁଛ ସଂପ୍ରିୟ। କସ୍ତୁରୀ ତିଳକୌ ଶ୍ରୁତୌ ଚ ମକରୌ ଝାରେ ଚ ସିନ୍ଧୁ ଫଳ ବକ୍ଷେ କୌସ୍ତୁଭ ଶୋଭିତ କଟିତଟେ ପୀତାମ୍ବରଂ ସୁନ୍ଦର ନୂପୁରା ରୁଚିରଂ ତଥା ପଦ ଯୁଗେ ଶ୍ୟାମ ତ୍ରିଭଙ୍ଗ ରୂପ।
ତ୍ରିଭଙ୍ଗ ରୂପ।
ଅଟ୍ଟାଳିକା ଉପରୁ ଦେଖୁଛନ୍ତି ଦ୍ରୌପଦୀ, ମନରେ କଳ୍ପନା, ଆଉ ଟିକେ ନିକଟରୁ ଦର୍ଶନ ମିଳନ୍ତା କି?
ଏ ତ୍ରିଭଙ୍ଗ ରୂପ।
ସେତିକି ବେଳେ ରାଜା ଦ୍ରୁପଦ ନିର୍ଦ୍ଦେଶ ଦେଲେ, ମାୟାଲୋ, ମୋ ଝିଅକୁ କହ କୃଷ୍ଣଙ୍କର ବିଦାୟ ବେଳେ ଗୋଟିଏ ପ୍ରଣାମ ଢାଳିବ।
ଆଚ୍ଛା, ଠିକ ଅଛି।
ଆସିଗଲା ଦ୍ରୌପଦୀଙ୍କର ଭାଗ୍ୟ ଆକାଶର ଉଦୟ ବେଳା।
ବେଳା।
କୃଷ୍ଣଙ୍କର ପାଦ ତଳେ ଦ୍ରୌପଦୀ ପ୍ରଥମ ପ୍ରଣାମଟିଏ ଢାଳିଛନ୍ତି।
ଭାଗିନୀର ପ୍ରଣାମ ଘେନା କରନ୍ତି।
କୃଷ୍ଣଙ୍କ ମୁଖରୁ ଭାସି ଆସିଲା, ସଖୀ, ସଖୀ।
ସଖୀ।
ଚମକି ପଡ଼ିଲେ ଦ୍ରୌପଦୀ।
ନା ପ୍ରଭୁ, ଏ ପାଦ ତଳର ଦାସୀ କେବେ ସଖୀ ହେଇପାରେ ନା।
ହେ କେଶବ, ମୁଁ କଣ ଆପଣଙ୍କର ସଖୀପଣକୁ ଭାଜନ?
କେଶବ, ଭାଜନ।
ନା, ମୁଁ କିଏ, ଆପଣ କିଏ?
ଆପଣ କିଏ?
ତତ୍ତ୍ୱ ବାଢ଼ିଦେଲେ ଅଭିରାମ ପରମହଂସ।
ଅଭିରାମ କହିଲେ,
ତୁମ୍ଭେ ତ ଆକାଶ ମୁହିଁ ବୋଲାଏ ପବନ।
ମେଘ ଛିଣ୍ଡେଇ ଦଉଛି ରେ।
କେତେ ସୁନ୍ଦର ତତ୍ତ୍ୱ ଅଭିରାମ ପରମହଂସ ଦେଖନ୍ତୁ।
ହେ ପ୍ରଭୁ।
ଦ୍ରୌପଦୀ କହିଲେ, ହେ କେଶବ, ଆପଣ ଯଦି ହୁଅନ୍ତି ଆକାଶ,
ତାହେଲେ
ମୁଁ ହେଉଛି ସାମାନ୍ୟ ପବନ।
ପବନ।
ବାପା, ପବନ ଶତ ଚେଷ୍ଟା କଲେ ନଭମଣ୍ଡଳକୁ ସ୍ପର୍ଶ କରିପାରିବ କି?
କେବେ ନୁହଁ, କେବେ ନୁହଁ।
ଅତଏବ ଏ ନ୍ୟାୟରେ ତମ ଭିତରେ ମୁଁ।
ମୁଁ।
ଦ୍ୱିତୀୟ ନ୍ୟାୟ, ଆପଣ ଯଦି ହୁଅନ୍ତି ନରକେଶରୀ ନରସିଂହ,
ସିଂହ।
ମୋ ହୃଦୟ ହେଉଛି ଛୋଟିଆ ବନ।
ବନ ବନ।
ଜଙ୍ଗଲ ନଥିଲେ ସିଂହ କେବେ ଶୋଭା ପାଇବ ନାହିଁ। ୟାର ପ୍ରକୃତ ଫିଲୋସଫି ଦର୍ଶନ, ଭକ୍ତ ଭିତରେ ଭଗବାନ, ଭଗବାନ ଭିତରେ ଭକ୍ତ।
କଣ ଆଜ୍ଞା? ଭକ୍ତ।
ତଥାପି କୃଷ୍ଣ କହିଲେ ସଖୀ କହିବାର ସାଦୃଶ୍ୟ ରହିଛି।
କଣ ସାଦୃଶ୍ୟ ଆଜ୍ଞା?
ମୋର ନାମ କୃଷ୍ଣ, ତମର ନାମ ହେଉଛି କୃଷ୍ଣା, ନାମର ସାଦୃଶ୍ୟ। ଦ୍ୱିତୀୟରେ ଏ ଯାବତ 16,108 ରାଣୀ ଗ୍ରହଣ କରିଛି, କାହାରି କି ବେଦୀରେ ବସି ବିବାହ କରିନି।
ହୁକ ପକେଇ ଆଣି
ଭାଇନାଙ୍କ ପାଇଁ ଏଇଠି କଥାଟା ରଖିବି। ଭଗବାନ କୃଷ୍ଣ 16,108 ରାଣୀ ଗ୍ରହଣ କରିଛନ୍ତି, ତାଙ୍କ ଭିତରୁ ବେଦୀରେ ବସି ବିବାହ କରିଛନ୍ତି ଜଣକ। ସେ ଜଣକ କିଏ?
ବେଦୀରେ।
ଆଜି ଦ୍ରୌପଦୀ କି କଥା ଦେଇ କୃଷ୍ଣ ଅନ୍ତର ହେଇଗଲେ। ଦ୍ରୌପଦୀ ନିଶ୍ଚିତ ଯେ ଭଗବାନ କୃଷ୍ଣଙ୍କୁ ମୁଁ ବର ରୂପରେ ପାଇବି।
ପାଇବି।
କଥା
ଦେଖନ୍ତୁ ନାଟକର ତୃତୀୟ ପ୍ରଚ୍ଛଦ, ଆଗକୁ କଣ ଘଟୁଛି।
ବଢିଆ କଥା, ବଢିଆ କଥା।
ବିଗତ କିଛି ଦିନ ଯାଇଛି, ମାୟାଦାସୀ ଡାକିଲେ, ଜେମା,
ଯାଇଛି। କଣ କହୁନା?
ତମ ବାପା ରାଜା ଦ୍ରୁପଦ ତମ ପାଇଁ ସୁନ୍ଦର ବରପାତ୍ରଟିଏ ଯୋଗାଡ଼ କରିଛନ୍ତି।
ହଲ ମୋ ପାଇଁ?
ଚମକି ପଡ଼ିଲେ ଦ୍ରୌପଦୀ।
ଆଲୋ
ମନ ପ୍ରାଣ ତ କୃଷ୍ଣ ନିକଟରେ ବନ୍ଧା ପଡ଼ିଛି।
ପଡ଼ିଛି।
ଏ ବରପାତ୍ର ପୁଣି କିଏ?
ଇଏ ବର କିଏ ସେ?
ନା, ମୋଠୁ ଶୁଣିବା ଠିକ ହବନି।
ଆଉ
ଆଜି ସଭା ବସିବ, ବର ନିରୂପଣ ହବ, ଚାଲେ ଅଟ୍ଟାଳିକା ଉପରେ ଲୁଚି କରି ଦେଖିବା।
ହଁ ହଁ, ହବ। ଆଚ୍ଛା ଠିକ ଅଛି, ଚାଲ ଚାଲ।
ହେ ଜ୍ଞାନୀ ମଣ୍ଡଳୀ, ମୁଁ ଆପଣମାନଙ୍କର ମନ ମାନସିକ ସ୍ତରକୁ ନେଇଯାଉଛି ରାଜା ଦ୍ରୁପଦଙ୍କର ସଭା।
ହଁ ହଁ,
ଭଲ ହେଲା।
ସେଦିନ ରାଜା ନମ୍ରତା ସହକାରେ କୃତାଞ୍ଜଳି ପୁଟିରେ ମୁନି ଋଷିମାନଙ୍କୁ ପ୍ରଣାମ ଢାଳିଲେ।
ପ୍ରଣାମ।
ହେ ମୁନି ପୁଙ୍ଗବ, ମୋ ଝିଅ ଦ୍ରୌପଦୀ ପାଇଁ ମୁଁ ଗୋଟେ ସୁନ୍ଦର ବରପାତ୍ର ଯୋଗାଡ଼ କରିଛି।
କରିଛି କରିଛି।
ଭଲ ହେଲା, କଣ ହେଲା?
ଆପଣମାନେ ସ୍ୱୀକୃତି ଦେବେ, ଏ ବରଟା ଠିକ ହବ ନା ନା ବର କିଏ?
ନାଇଁ ଦେଖିବା।
ଏଇଠୁ ସଂସ୍କୃତ ମହାଭାରତର ଗୋଟିଏ ଗୋଟିଏ ଶ୍ଲୋକ। ବଡ ଭାଇନା, ତମେ କହିବନି ମୁଁ ପ୍ରଚଣ୍ଡ ତାଣ୍ଡବ ଆରମ୍ଭ କରିଛି ବୋଲି। ଆଜିର ନାଟକ କୃଷ୍ଣା ପ୍ରତିଭା ରାୟଙ୍କର ଯାଜ୍ଞସେନୀ,
ଆରେ, କଥାଟା କେତେ ବାଟର
ଯାଜ୍ଞସେନୀ
ତା ସହିତ ସଂସ୍କୃତ ମହାଭାରତର କିଛି ଅଂଶ। କହିଲେ ସୋମବଂଶ ସମୁଦ୍ଭବ କୌନ୍ତେୟ ପାଣ୍ଡୁନନ୍ଦନ ଧର୍ମରାଜାନୁଜ ହର୍ଷଦ ସେ ନାମ୍ନା ଚୂଳ ଧନୁର୍ଧର। ହେ ମୁନି ଶ୍ରେଷ୍ଠ, ମୋ ଝିଅ ଦ୍ରୌପଦୀ ପାଇଁ ଯେଉଁ ବରପାତ୍ର ମୁଁ ଯୋଗାଡ଼ କରିଛି ତାର ଜନ୍ମ ସୋମବଂଶ ସମୁଦ୍ଭବ।
କରିଛି। ହବ।
ସୋମ
ସେ ହେଉଛି ସୂର୍ଯ୍ୟ ଚନ୍ଦ୍ରବଂଶୀ କ୍ଷତ୍ରିୟ।
କ୍ଷତ୍ରିୟ।
ଚନ୍ଦ୍ରବଂଶ।
ବାପା
ବାପା ହେଲେ ପଣ୍ଡୁ,
ପଣ୍ଡୁ।
ପଣ୍ଡୁ।
ମା ହେଲେ କୁନ୍ତି। ସବୁଠାରୁ ଗୌରବର ବିଷୟ, ଇଏ ପୁଅଟି ଧର୍ମରାଜାନୁଜ, ଧର୍ମରାଜ ଯୁଧିଷ୍ଠିରଙ୍କର ଅନୁଜ, କହିଲେ ସାନ ଭାଇ।
କଣ? ସାନ ଭାଇ।
ଆପଣମାନେ ସ୍ୱୀକୃତି ଦିଅନ୍ତୁ, ଏ ଅର୍ଜୁନଟା ମୋ ଝିଅ ଦ୍ରୌପଦୀ ପାଇଁ ବର ହେଲେ କେମିତି ହବ?
ଦିଅନ୍ତୁ।
ତା ଦେହରେ କଣ ତାଳି?
ସଭାରେ ଯେତେ ମୁନିମାନେ ଥିଲେ ସମସ୍ତେ ତାଳି ମାରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ।
ଉତ୍ତମ, ଉତ୍ତମ।
ବଢିଆ।
କହିଲେ ଦ୍ରୌପଦୀ ପାଇଁ ଅର୍ଜୁନ ହେଉଛି ଉପଯୁକ୍ତ ବର।
ବର।
ଉତ୍ତମ।
କିନ୍ତୁ ସଭାର ଗୋଟିଏ କଣରେ ବସିଛନ୍ତି ସୁଦେବ ବ୍ରାହ୍ମଣ।
କିନ୍ତୁ ବ୍ରାହ୍ମଣ।
ଠିଆ ହେଲେ, କହିଲେ ମଣିମା, ପାରିବନି।
ମଣିମା, ହେଇପାରିବନି ମଣିମା, ହେଇପାରିବନି।
କାହିଁକି?
ତୁମ ଝିଅକୁ କଣ ଗୋଟେ ଶବ ସହିତ ବିବାହ କରିବ?
ଚମକି ପଡ଼ିଲେ ଦ୍ରୁପଦ। ଅର୍ଜୁନ ଶବ?
ଅର୍ଜୁନ କାହିଁକି ଆଜ୍ଞା?
ନିର୍ଭୀକ ଭାବରେ ସୁଦେବ ବ୍ରାହ୍ମଣ କହିଲେ, ଅର୍ଜୁନ କାହିଁକି?
କହିଲେ, କାହିଁକି?
ପଞ୍ଚ ପାଣ୍ଡବ ଜତୁ ଗୃହରେ ଜଳି ପଡି ପାଉଁଶ ହେଇଯାଇଛନ୍ତି।
ପାଉଁଶ, ପାଉଁଶ।
ଛବିନ ଏତିକି ସୁଦେବ ବ୍ରାହ୍ମଣ କହିଲା ବେଳକୁ ଅଟ୍ଟାଳିକା ଉପରେ ଦ୍ରୌପଦୀ ନାଚିବାକୁ ଲାଗିଲେ।
ଆଜ୍ଞା।
ହେ ମାୟା, ମନ ତ କୃଷ୍ଣ ନିକଟରେ ରହିଛି, ଏ ଅର୍ଜୁନ ମରି ଯାଇଛି, ଭଲ ହେଇଛି, କେମିତି ମୋ ଭାଇନା ଥାକ ଧରିବେ?
ରହିଛି।
ଖାଇବିନି, ବସିକି ଶୁଣିବି।
ନା, ଆଜି ଖାଇବା ପିଇବା ବନ୍ଦ।
ରୁଟି ନାହିଁ।
ସୁଦେବ ବ୍ରାହ୍ମଣ ଏତିକି କହିଲେ, ଛବି, ତମକୁ ମୋର ଗୋଟିଏ ପ୍ରଶ୍ନ।
କହିଲେ, ମତେ ପ୍ରଶ୍ନ ପଚାରିବେ, ପଚାରୁନାହାନ୍ତି।
ଭାରତ ପୁରାଣ ଗୋଟିଏ ଦିନରେ 6 ହରଣ, 6 ଶରଣ, 7 ମରଣ।
ସାତ ମରଣ।
ସେ ଦିନ କୋଉ ଦିନ କହ?
ସେଦିନ ହେଲା ବଡ ବଡିଆ ଡକା ଦିନ।
ଆରେ ବଢିଆ କଥା।
ଆରେ ଭାରତ ପୁରାଣ ଗୋଟାଏ ଦିନରେ 6 ହରଣ, 6 ଶରଣ, 7 ମରଣ, ସେଦିନ
ପୁରାଣ ଦିନ ହେଲା ବଡ ବଡିଆ ଡକା ଦିନ। ବଡ ବଡିଆ ଡାକୁଥିଲେ, ନିଆଁ ଉଡି ପଇଲା, ଘର ପୋଡିଗଲା, ସମସ୍ତେ ପାଉଁଶ।
ଆଉ ତୁ ନିର୍ଲଜ, ବଞ୍ଚିଲୁ କେମିତି?
ହେଲାନି? ହଉ, ଯାହା କୋଉ ଦିନ ଆଜ୍ଞା?
ସେଦିନ କୋଉ ଦିନ? ଆପଣ ମାନଙ୍କର ଜତୁ ଗୃହ ଦହନ ଦିନ।
ହଁ, ଆରେ ବୁଢା ଗାଧେଇ ଗଲା।
ମହାଭାରତ କଥା ଶୁଣ।
6 ହରଣ।
ହରଣ କିଏ?
ମା କୁନ୍ତୀଙ୍କର ସହିତ ପଞ୍ଚ ପାଣ୍ଡବ ଜତୁ ଗୃହରୁ ହରଣ ହେଇଗଲେ।
ସହିତ ପାଣ୍ଡବ
କଥାଟା ଶୁଣ।
ବାପା, 6 ଶରଣ।
ଶରଣ କିଏ?
ଜୟନ୍ତୀ ଶବରଣୀ।
ଶବରଣୀ।
ଇଏ ସୁରମୟ ଅଟ୍ଟାଳିକା ବୋଲି ଚିନ୍ତା କରି ତାର 5 ପୁଅକୁ ନେଇ ଜତୁ ଗୃହରେ ଆଶ୍ରୟ ନେଲା।
କରି ଶରଣ।
7 ମରଣ।
ମରଣ କିଏ?
ଜୟନ୍ତୀ ଶବରଣୀ 1, ତାର 5ଟା ପୁଅ 1 6, ଅଗ୍ନି ସଂଯୋଗ କରିଥିଲେ ପୁରୋଚନ ପଣ୍ଡା।
ଏକ, ପଣ୍ଡା।
7 ଜଣ ପୋଡ଼ି ଜଳି ପାଉଁଶ ହୋଇଗଲେ।
ରହ।
ଜନମତରେ ପ୍ରବାଦ ରହିଲା।
କଣ?
ପାଣ୍ଡବ ମାନେ ଜଳିଗଲେ।
ଜଳିଗଲେ।
ଏଇ 7 ଜଣ ଶବ।
ପାଣ୍ଡବ ବଞ୍ଚିଛନ୍ତି।
ଛନ୍ତି।
ଏକଥା ଜାଣିଲେ କିଏ?
କିଏ ଜାଣିଲେ ଆଜ୍ଞା?
ମୋଟ 4 ଜଣ।
କୋଉ 4 ଜଣ ଜାଣିଲେ ଆଜ୍ଞା? କୋଉ 4 ଜଣ?
କୃଷ୍ଣ, ଦ୍ୱୈପାୟନ ବ୍ୟାସ,
ଏକ,
ବିଦୁର,
ଦୁଇ,
ଜାଣିଛନ୍ତି।
ଆଜ୍ଞା,
ପିତାମହ ଭୀଷ୍ମ,
ଜାଣିଛନ୍ତି।
ସଞ୍ଜୟ।
ହଁ, 4 ଜଣ, ଫୋର।
4 ଜଣ ଜାଣିଲେ ଆଚ୍ଛା ପାଣ୍ଡବ ବଞ୍ଚିଛନ୍ତି, ଆଉ ସମସ୍ତେ ଜାଣିଲେ ପାଣ୍ଡବ ମରିଯାଇଛନ୍ତି।
ଛନ୍ତି। ମରି ଯାଇଛନ୍ତି ଆଜ୍ଞା।
ଇଏ 4 ଜଣଙ୍କ ପରେ ଆଉ ଜଣେ।
ପରେ କିଏ ସେ?
ଅନ୍ତର୍ଯାମୀ କୃଷ୍ଣ।
କୃଷ୍ଣ, କୃଷ୍ଣ ଆଜ୍ଞା।
ତାକୁ ଆଣିବାକୁ ପଡିବନି।
ସୁଦେବ ବ୍ରାହ୍ମଣଙ୍କ କଥା ଶୁଣିବା ପରେ ମଥାଟା ନଇଁଗଲା ଦ୍ରୁପଦଙ୍କର।
ପରେ ହଁ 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 ହଁ
ଚିନ୍ତା କଲେ, ମୋ ଝିଅ ପାଇଁ ଆଉ ସୁନ୍ଦର ବର ଓଡ଼ିଶାରେ ଭାରତରେ କେହି ନା
ନା ନା।
ଠିକ ସେତିକି ବେଳେ ଏହି ସମୟରେ ବ୍ୟାସ ହେଲେ ଉପଗତ। ବ୍ୟାସଙ୍କ ସହିତ ପୁଣି ଶ୍ରୀକୃଷ୍ଣ। ବାପା ମା ଦ୍ରୁପଦ ଭାଙ୍ଗି ପଡ଼ିବା ବେଳେ କୃଷ୍ଣ ଦ୍ୱୈପାୟନ ବ୍ୟାସ ଭଗବାନ କୃଷ୍ଣଙ୍କୁ ନେଇ ଆସିଛନ୍ତି ଦ୍ରୁପଦଙ୍କର ରାଜଭବନକୁ।
ଆଜ୍ଞା। ଭବନକୁ।
ଅଟ୍ଟାଳିକା ଉପରେ ଦେଖିଦେଲେ ଦ୍ରୌପଦୀ, କହିଲେ, ମାୟା ଦେଖିଲୁ?
କଣ ବା, କଣ ମ?
ମାୟା ଦେଖିଲୁ, କୃଷ୍ଣ ମତେ ବିବାହ କରିବେ, ମୋ ବାପାଙ୍କୁ କହିପାରିବେନି, ଜଣେ ଭଦ୍ରଲୋକୀକୁ ସଙ୍ଗରେ ନେଇକରି ଆସିଛନ୍ତି।
ଆରେ ହଁ ଲୋ, ଭଦ୍ରଲୋକ।
ମାୟା ବେଶୀ ହଲେଇ ଦେଲା, କହିଲା, ରହ ମ, କାହା ମନ କୋଉଠି, ତୋ ମନଟା କୃଷ୍ଣ ନିକଟରେ ବନ୍ଧା ପଡିଛି।
ବନ୍ଧା ପଡି, ହଁ।
ବ୍ୟାସ ପହଞ୍ଚିଲେ, ଡାକିଲେ, ଦ୍ରୁପଦ, ତମ ମନଟା ବିଷଣ୍ଣ କାହିଁକି?
ପହଞ୍ଚିଲେ। ଆଜ୍ଞା। ଏଇଥିପାଇଁ ଆଜ୍ଞା।
ଦ୍ରୁପଦ କହିଲେ, ସାରେ, ଇଏ ଶ୍ଲୋକଟି ସୁଭଦ୍ରା ହରଣ ନାଟକ।
ହଁ ହଁ ନାଟକ।
କବି ହେଲେ ମାଧବ ଭଟ୍ଟ।
ଭଟ୍ଟ।
ବଡ ଭାଇ ନା? ପାଣି ଟିକେ ଦିଅ।
ପାଣି ଦିଅ।
ଆପଣ କହିବେନି ଇଏ ପ୍ରଯୁଜ୍ୟ ଶ୍ଲୋକ।
ବୋଲି।
ନା।
ଇଏ ଶ୍ଲୋକଟା ହେଉଛି ଅର୍ଜୁନଙ୍କର ପରାକ୍ରମ।
ହେଉଛି ହଁ, ଠିକ ଠିକ।
କଣ କହିଲେ?
କଣ କହିଲେ?
ଜ୍ୱାଳା ତାଣ୍ଡବ କୁଣ୍ଡ ଖାଣ୍ଡବ ବନେ ଚଣ୍ଡାଗ୍ନି ସନ୍ତର୍ପିତ ପାଣ୍ଡିତ୍ୟମ ଖଣ୍ଡୟ ଯଥା ଶିର ଖଣ୍ଡଳ ଶୋଧତାନ ଦଣ୍ଡେନ ମୁହୁ ସପାଣ୍ଡବ ଯୁବା ଦଣ୍ଡ କାଣ୍ଡୈରେ ମକରନ୍ଦୟନ ଜପ ବିଦୁ ବାମ କାଣ୍ଡେ ଅହର।
ବଢିଆ ବଢିଆ।
ଦ୍ରୁପଦ କହିଲେ, ହେ ମହାଭାଗ, ଜ୍ୱାଳା ତାଣ୍ଡବ ତୁଣ୍ଡ ଖାଣ୍ଡବ ବନେ
ବନେ
ଖାଣ୍ଡବ ବନ ଦହନ କଲା ବେଳେ ଅର୍ଜୁନଙ୍କର ପରାକ୍ରମଟା କେମିତି ଥିଲା? ଅଖଣ୍ଡ ଯୁଦ୍ଧରେ ଯାହାଙ୍କର ପାଣ୍ଡିତ୍ୟ ଅଗାଧ, ସେ ଅର୍ଜୁନ ତ ମରିଯାଇଛି, ମୋ ଝିଅ ପାଇଁ କଣ ବର ନିରୂପଣ ହୋଇପାରିବେନି?
ଓ, ଏଇ କଥା।
ବ୍ୟାସ ଜାଣିଛନ୍ତି ଅର୍ଜୁନ ବଞ୍ଚିଛି, କଥାଟାକୁ ଖୋଲିଲେନି।
ଏ ନା ନା ନା।
ଖୋଲିଦେଲେ ପାଣିଚିଆ ହେଇଯିବ ସେଠି।
ଆଜ୍ଞା।
ହେ ଦ୍ରୁପଦ, ଯଦି ଅର୍ଜୁନ ମରିଯାଇଛି, ଭାରତ ବର୍ଷରେ କଣ ଅର୍ଜୁନ ଭଳି ବୀର ଆଉ ନାହାନ୍ତି?
କାହାନ୍ତି କାହାନ୍ତି ସେ ଭଳିଆ ବୀର କାହାନ୍ତି?
ଆମେ ଆଉ ଜଣେ ବୀରକୁ ବାଛିବା।
ଆଉ ଜଣେ ବୀରକୁ ବାଛିବା।
କେମିତି ବାଛିବା?
କେମିତି ବାଛିବା ଆଜ୍ଞା?
ତମ ପାଞ୍ଚାଳର ନିୟମ ଅନୁସାରେ।
କଣ ପାଞ୍ଚାଳ ନିୟମ ଆଜ୍ଞା?
ଛବିନ ଆଗ ଶୁଣୁ, ପାଞ୍ଚାଳ କୋଉଠି?
କହୁନାହାନ୍ତି। ସିନ୍ଦୁର ଭୁବନେଶ୍ୱର ସିନ୍ଦୁରପଦା ପାଖରେ।
ଏଇଟା ପାଞ୍ଚ ଗାଁ।
ଓ ପାଞ୍ଚ ଗାଁ।
ସେଇଟା ପାଞ୍ଚ ଗାଁ।
ହଁ, ଯାହା ତ ହେଇଛି ହେଇଛି, ଆଉ ଛାଡ଼।
ପାଞ୍ଚାଳ ଭୌଗୋଳିକ କାରଣ ପଞ୍ଜାବର ରାଜଧାନୀ ଫାରୁକାବାଦ ସହର, ଫତେଗଡ଼ ନଗରୀ, ଯାହା ହେଉଛି ପୂର୍ବ ସମୟର ପାଞ୍ଚାଳ, ଆମେ ଯାହାକୁ କାମ୍ପିଲ୍ୟ ନଗରୀ ବୋଲି କହୁଥାଏ।
ପାଞ୍ଚାଳ କୋଉଠି? ନଗରୀ, ପାଞ୍ଚାଳ, କାମ୍ପିଲ୍ୟ।
ହେ ଜ୍ଞାନୀ ମଣ୍ଡଳୀ, ସୁଭଦ୍ରା ଆମ ପୁରୀର ଠାକୁର ନୁହନ୍ତି।
ଆଜ୍ଞା। ଆଉ ସେ କୋଉଠା ଠାକୁର ଆଜ୍ଞା?
ସୁଭଦ୍ରା ଆସିଛନ୍ତି କାମ୍ପିଲ୍ୟରୁ।
କାମ୍ପିଲ୍ୟରୁ।
ବଳଭଦ୍ର ପୁରୀ ଠାକୁର ନୁହନ୍ତି।
ସେ କୋଉଠା ଠାକୁର?
ବଳଭଦ୍ର ଆସିଛନ୍ତି ବୌଦ୍ଧ ସୋନପୁର ଟେଣ୍ଟମପୁରୀ।
କୋଉଠୁ? ଟେଣ୍ଟମପୁରୀ।
ସେତେବେଳେ ଗୋଟିଏ ଦାରୁ ଛେଦନ ହେଇ ନବକଳେବର ହେଉଥିଲା।
ଆଜ୍ଞା ହେଉଥିଲା।
କାଳକ୍ରମେ କ୍ରମାନ୍ୱୟରେ ତାହା ଚାରି ଦାରୁରେ ପରିଣତ ହେଲା।
ଚାରି ଚାରି।
ଇଏ ପାଞ୍ଚାଳ କଟକର ନିୟମ କଣ?
କଣ ନିୟମ?
ବର ଯେତେବେଳେ ବିବାହ କରିବାକୁ ଆସିବ, ଶ୍ୱଶୁର ଘର ଦୁଆର ମୁହଁ ଉଚ୍ଚ ଜାଗାରେ ରହିବ ଗୋଟେ ରୋହି ମାଛ।
ଆସିବ, ଜାଗାରେ ରୋହି ମାଛ ମାନେ ଫିସ୍ ରହିବ।
ତଳେ ରହିବ ଧନୁର୍ବାଣ।
ଧନୁର୍ବାଣ।
ବିବାହ କରିବାକୁ ଆସିଥିବା ବର ଧନୁର୍ବାଣକୁ ଧରି ରୋହି ମାଛ ଦେହକୁ ବିଦ୍ଧ କରିବ, ଶ୍ୱଶୁର ଘର ଏରୁଣ୍ଡି ଡେଇଁ କରି ଘରକୁ ପ୍ରବେଶ କରିବ।
ବର ଧରି କରିବ। କିଏ ମୋର ତ କାହିଁ ଏମିତି ସେମିତି ହେଇନଥିଲା।
ତୋର କାହିଁ ହବ କି?
ସେଇଟା ପାଞ୍ଚାଳରେ, ତମ ଓଡିଶାରେ ନୁହେଁ।
ଓହୋ, ଓଡିଶାରେ ନୁହଁ।
ବ୍ୟାସ କହିଲେ, ହେ ଦ୍ରୁପଦ, ଏଇଟା ତମ ଦେଶର ନିୟମ।
ନିୟମ ନିୟମ।
ଏଇ ନିୟମକୁ ଆଉ ଟିକିଏ କଠିନ କରିଦେଲେ ତମ ଝିଅ ପାଇଁ ଆମେ ଉପଯୁକ୍ତ ବରଟା ପାଇବା।
ଆଜ୍ଞା। ଆଚ୍ଛା, ଠିକ ଅଛି।
ହେ ଜ୍ଞାନୀ ମଣ୍ଡଳୀ, ଏ କଥା କହିବାର ତାତ୍ପର୍ଯ୍ୟ, ଦ୍ରୌପଦୀଙ୍କର ବିବାହ ପାଇଁ ଲାଖ ପ୍ରସ୍ତୁତ କଲେ କୃଷ୍ଣ ଦ୍ୱୈପାୟନ ବ୍ୟାସ।
ଆଜ୍ଞା। କଣ? ପାଇଁ ବ୍ୟାସ ବ୍ୟାସ, ଠିକ।
ଲାଖ କେମିତି?
କେମିତି?
ଆଉ ଗୋଟିଏ ଶ୍ଲୋକ କହିଲେ, ସପ୍ତ ତାଳ ତୁ ନିଯୁଜ୍ୟା ଚନ୍ଦ୍ର ହେମ ବିନସ୍ଥିତ ରାଧା ଚକ୍ର ଅଧସ୍ତୁ ଜଳକୁମ୍ଭିକା।
ଆଜ୍ଞା।
ଲାଖର ଆୟୋଜନ କରାଗଲା।
କରାଗଲା।
ସପ୍ତ ତାଳ ତୁ ନିଯୁଜ୍ୟ ଛବି।
ଝିଅ। ଆଜ୍ଞା।
ସାତ ତାଳ ଉଚ୍ଚର ଗୋଟିଏ ସ୍ତମ୍ଭ ପୋତାଗଲା।
ଉଚ୍ଚର ସ୍ତମ୍ଭ ପୋତାଗଲା ଆଜ୍ଞା।
ତାଳ ତାଳ।
କହିଲୁ ତାଳକ କେତେ?
କହୁନାହାନ୍ତି। କହନ୍ତି ପୋଖରୀରେ ତାଳେ ପାଣି ଏତିକି, ତାଳକ ଏତିକି।
ପୁରୁଷ।
କଳି ଯୁଗରେ ତାଳକ 3 ହାତ ଅଧେ।
3 ହାତ ଅଧେ।
ଆରେ ଦେଖରେ ହିସାବ।
ଦ୍ୱାପର ଯୁଗରେ 7 ହାତ।
7 ହାତ।
ଦେଖ ରେ।
ତ୍ରେତୟା ଯୁଗରେ ତାରକ 14 ହାତ।
କେତେ? 14 ହାତ।
ସତ୍ୟ ଯୁଗରେ ତାରକ 28 ହାତ।
କେତେ? ଆଇ କେତେ?
ପ୍ରମାଣ?
ପ୍ରମାଣ ଦିଅ।
ସତ୍ୟ ଯୁଗର ମନୁଷ୍ୟ ଯିଏ ଯାହା ହାତରେ 28 ହାତ।
28 ହାତ।
ବାପରେ।
ତ୍ରେତୟାରେ 14 ହାତିଆ ମଣିଷ, ଦ୍ୱାପରରେ 7 ହାତ, କଳିରେ ତାର ଅଧା ହେଉଛି 3 ହାତ ଅଧେ।
7। ଅଧେ ଅଧେ ଆଜ୍ଞା।
ଆଉ ପ୍ରମାଣ?
ପ୍ରମାଣ ଦିଅ।
ସତ୍ୟ ଯୁଗର ରେବତୀ, 28 ହାତର ଉଚ୍ଚ ଝିଅ।
ରେବତୀ ହେ ବପା।
ଦ୍ୱାପର ଯୁଗର ବଳରାମ, 7 ହାତର ପୁଅ।
ବଳରାମ 7 7।
ବ୍ରହ୍ମା ପୁରୋଧା ବଳରାମ 3 ଥର ମଞ୍ଚ ବେଦୀରୁ ଉଠି ଚାଲିଗଲେ।
ନାଇଁ, ଏ ଝିଅକୁ ମୁଁ ବିବାହ ହେଇପାରିବି
ଏ ଡେଙ୍ଗା ଝିଅକୁ ମୁଁ ବିବାହ କରିବିନି।
ବିଲକୁଲ।
ସାନ୍ତ୍ୱନା ଦେଲେ ବ୍ରହ୍ମା। ହସ୍ତଗଣ୍ଠି ବିଧାନ ପରେ ଦିଙ୍କର ଉଚ୍ଚତା ସମାନ।
ଆଚ୍ଛା ଠିକ ଅଛି, ବସିଲି।
ସମାନ ହେଇଗଲା।
ଛବିନ ଏଇ 7 ଶତାକୁ 49, 49 ହାତ ଉଚ୍ଚର ଗୋଟିଏ ସ୍ତମ୍ଭ ପୋତାଗଲା।
ପୋତା ଗଲା, ପୋତା ଗଲା।
ବାପା, ସ୍ତମ୍ଭର ଅଗ୍ରଭାଗରେ ଯତ୍ର ହେମ ମୀନା ସ୍ଥିତ,
କଣ ହେଲା? ହେମ ମୀନା,
ଗୋଟେ ସୁବର୍ଣ୍ଣର ମାଛକୁ ରଖାଗଲା।
ମାଛ, ମାଛ।
ମଧ୍ୟେ ରାଧା ଚକ୍ର ଶୈବ।
ରାଧା ଚକ୍ର କଣ ଆଜ୍ଞା?
ଭ୍ରମର ଭାଇ, ରାଧା ଚକ୍ର କହିଲେ ଧରି ନିଅନ୍ତୁ ଆପଣ ମାନଙ୍କର ସିଲିଂ ଫ୍ୟାନ।
କହୁନାହାନ୍ତି। ଓ ଯୋଉ ବସା ଘରେ ଆମର ଘାଇଁ ଘାଇଁ ବୁଲୁ
ଆଖି ପିଛୁଳାକେ 81,000 ଥର ଘୁରୁଛି।
ଘୁରୁଛି ଆଜ୍ଞା।
ଦେଖ ରେ।
ଅଧସ୍ତୁଜ କୁମ୍ଭିକା, ତଳେ ରହିଲା ପାଣି କୁଣ୍ଡ।
କୁଣ୍ଡ।
ଯେ କୌଣସି ବୀର ପୀଢ଼ ଉପରକୁ ଉଠି ଜଳକୁଣ୍ଡକୁ ଦୃଷ୍ଟି ନିକ୍ଷେପ କରି ଉପରକୁ ମୁଷ୍ଟି ସଂଯୋଗ କରି ରାଧା ଚକ୍ର ଭେଦ କଲା ପରେ ମାଛର ବାମ ଆଖିରେ ଶର ବଜେଇବ।
ବୀର ଉଠି କରି କରି ପରେ ବଜେଇବ।
ବ୍ୟାସ କହିଲେ, ଦ୍ରୁପଦ, ସେଇ ତମ ଝିଅକୁ ବିବାହ କରିବ।
ଆଜ୍ଞା,
ଏଡ ବଡ ପଣ।
ତଥାପି ଦ୍ରୁପଦ ଅଧୋବଦନ ହେଇ ଠିଆ ହେଇଛନ୍ତି।
ହ୍ୟାଲୋ ବୋ।
କାହିଁକି?
କାହିଁକି ଆଜ୍ଞା?
ରାଧା ଚକ୍ର ଭେଦ କରିବାକୁ ହେଲେ ଗୋଟେ ଟାଣୁଆ ଧନୁ ଦରକାର।
ହେଲେ ଧନୁ ଧନୁ
କୋଉଠୁ ଆମ ପାଖରେ?
ମୋ ପାଞ୍ଚାଳ କଟକରେ ତ ଟାଣୁଆ ଧନୁ ନାହିଁ, ଆସିବ କୋଉଠୁ?
ନା ନା ନା, କୋଉଠୁ ଆସିବ, କୋଉଠୁ ଆସିବ?
ଏ ଚିନ୍ତାଟା ବି କରିବା ଦରକାର।
ବ୍ୟାସ ହସିଲେ, କହିଲେ, ହଇଏ, ଆମ ଘରେ ହେମଦସ୍ତା ନାହିଁ,
କାଇଁ
ନା
ଆମ ଘରେ ଶିଳ ନାହିଁ, ପୁଅ ବାହାଘର ଅଟକିବ, ଝିଅ ବାହାଘର ଅଟକିବ,
ନାହିଁ, ବିଲକୁଲ ନା।
ନୁହଁ, କଣ କରିବା?
ପଡ଼ିଶା ଘରୁ ମାଗି ଆଣିବା, କାମ ସରିଲେ ତାଙ୍କ ହେମଦସ୍ତା ତାଙ୍କୁ ଦେଇଦବା।
ଆଣିବା,
ତାହେଲେ କଥା
ଦେଇଦବା ଠିକ
ବ୍ୟାସ କହିଲେ, ହେ ଦ୍ରୁପଦ, ତମର ଯଦି ଟାଣୁଆ ଧନୁ ନାହିଁ, ବନ୍ଧୁବାନ୍ଧବ କାହାର ଅଛି ଟିକେ ଲକ୍ଷ୍ୟ କର।
ଆଜ୍ଞା। ନା ନା, କାହାର
ଯେତେ ଚିନ୍ତା କଲେ ଦ୍ରୁପଦ ମୁଣ୍ଡକୁ ଝୁଟିଲାନି।
ମୁଣ୍ଡ ପଡୁନି ଆଉ।
ବ୍ୟାସ କହିଲେ, ହେ ଦ୍ରୁପଦ, କୃଷ୍ଣଙ୍କର ସାରଙ୍ଗ ଧନୁଟାକୁ ଥୋଇଦବ।
ଆଜ୍ଞା
ଠିକ ହବ, ଠିକ ହବ।
କାହିଁକି ନା ସେ ତ ସବୁ କାମ ଚକ୍ରରେ କରୁଛନ୍ତି, ଧନୁଟା ଥୁଆ ହେଇକରି କଳଙ୍କ କାହିଁ ଲାଗିବ?
କାହିଁକି ଆଜ୍ଞା? ଚକ୍ର କାହିଁକି ଲାଗିବ?
କଣ କୃଷ୍ଣ, ତମ ମନ୍ତବ୍ୟ କଣ?
ହଁ,
କୃଷ୍ଣ ତ ତୋରି ଭଳିଆ ଗଞ୍ଜେଇ ଖାଇ ମୁଣ୍ଡ ହଲଉଥିଲେ।
ଏତେ ଖାଉଛୁ।
କୃଷ୍ଣ ଯେମିତି ମୁଣ୍ଡ ହଲେଇ ସମ୍ମତି ଦେଲେ, ଅଟ୍ଟାଳିକା ଉପରେ ଦ୍ରୌପଦୀ ନାଚିଲା।
ଆଚ୍ଛା, ହେ ହେ ହେ,
କହିଲା, ହେ ମାୟା, ତୋର ନାମ ମାୟା, ମୋ ପ୍ରଭୁଙ୍କର ଅନନ୍ତ ଶକ୍ତି ହେଉଛି ମାୟା।
ମାୟା ମାୟା
ଭଗବତ ଗୀତା, ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାଂ ତେନ ତରନ୍ତି ତେ। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଭଗବାନଙ୍କର ଅନନ୍ତ ଶକ୍ତି ମାୟା, ତାକୁ ଖଣ୍ଡନ କରିବାରେ ବିଶ୍ୱରେ କାହାର ଶକ୍ତି ନାହିଁ।
ମାୟା। ନା ନା ନା,
କିନ୍ତୁ ବ୍ୟାସ କହିଲେ ଖଣ୍ଡନ କରିବ ଜଣେ।
ଜଣେ, ସେ ଜଣକ କିଏ?
ସେ ଜଣକ କିଏ?
କିଏ ଆଜ୍ଞା?
ନା ଯିଏ ପ୍ରଭୁର ଶରଣରେ ଆସିଛି, ଆଉ ତା ପାଇଁ ମାୟା ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ।
ଆସିଛି। ଏ ନା ନା ନା,
ମାୟା ଦାସୀ କହିଲେ, ଜେମା, ତୁ ତ ପ୍ରଭୁର ଶରଣରେ ଆସିଛୁ, ଦେଖେ କୋଉ ପାଣିଟା କୁଆଡ଼ିକି ଯାଉଛି।
ଯାଉଛି।
ଟିକେ ରହି ବୁଝୁ।
ଲାଖର ଆୟୋଜନ ହେଲା, ଆଉ ସମୟ ନେବିନି।
ନା।
ରାଜାମାନଙ୍କୁ ନିମନ୍ତ୍ରଣ ଦିଆଗଲା। ଆଉ 3 ଦିନ ପରେ ପାଞ୍ଚାଳ କଟକରେ ଦ୍ରୌପଦୀଙ୍କର ସ୍ୱୟଂବର ରାଖବିନ୍ଧା।
ଠିକ ଠିକ।
ମାତ୍ର 3 ଦିନିଆ ମଝିରେ
ସବୁ ରାଜାମାନେ ବ୍ୟଗ୍ର ହେଲେଣି ପାଞ୍ଚାଳ ଅଭିମୁଖେ ଯାତ୍ରା କରିବା ପାଇଁ।
ହେଲାଣି ପାଇଁ
ନିମନ୍ତ୍ରଣ ପାଇଁ ଯାଉଛନ୍ତି।
କିନ୍ତୁ
ହସ୍ତିନା
ହସ୍ତିନା ନୀରବରେ ଶୋଇଛି।
ସେ ଶୋଇଲା।
ହଁ,
ପହଞ୍ଚିଲେ କର୍ଣ୍ଣ, ଡାକିଲେ ମୈତ୍ରେ,
କଣ ହେଲା?
ମୈତ୍ରେ,
ହେଲା?
ତମେ କଣ କିଛି ଶୁଣିନ କି?
କୋଉ କଥା?
ପାଞ୍ଚାଳ କଟକରେ ଦ୍ରୌପଦୀ ସ୍ୱୟଂବର ରାଖବିନ୍ଧା।
ହଁ ହଁ ହଁ, ଶୁଣିଛି ଶୁଣିଛି
ଦୁର୍ଯ୍ୟୋଧନ କହିଲେ ଶୁଣିଛି।
ଶୁଣିଛି।
ନା ଶୁଣିଛ ତ ଶୋଇଛ କାହିଁକି ମୋ?
ଶୋଇଛି କାହିଁ ଶୁଣିବ?
ନା ଶୋଇଛି ଏଇଥିପାଇଁ, ସେ ଜାଗାରେ ଧନୁ ଚାଳନା କାମଟାକୁ ରଖାଯାଇଛି।
ଏଇଥିପାଇଁ ଜାଗାରେ ଧନୁ
ମୁଁ ତ ମୈତ୍ରେ ଗଦାରେ ସ୍ପେଶାଲିଷ୍ଟ, ଧନୁ ମୋ ଦ୍ୱାରା ହବନି, ସେ ଜାଗାକୁ ଯିବି କାହିଁକି, ଲଜ୍ଜିତ ହେବି କାହିଁକି?
ଲିଷ୍ଟି ହବନି କାହିଁକି? ରହ, କଣ ଦରକାର?
ନ ଯିବା ଭଲ, ନ ଯିବା ଭଲ।
କର୍ଣ୍ଣ କହିଲେ ମୈତ୍ରେ, ତମେ କାହା ପାଇଁ କଣ, ମୋ ପାଇଁ ତମେ ତିନୋଟି ଗୁଣରେ ବଡ।
କଣ ତିନୋଟି ଗୁଣରେ ବଡ
ସାର୍ ମହୋଦୟ ବସିଛନ୍ତି, ଯୋଉ ତିନୋଟି ଗୁଣ ପାଣ୍ଡବ ମାନଙ୍କ ନିକଟରେ ନଥିଲା,
ଗୁଣ ନଥିଲା ନଥିଲା ସେ ଗୁଣ
ଥିଲା ମାନଗୋବିନ୍ଦ ଦୁର୍ଯ୍ୟୋଧନ ନିକଟରେ।
ନିକଟରେ
କଣ ଚିନ୍ତା
ତିନି ଗୁଣ କଣ?
କଣ ସେ ଗୁଣ?
କଟକ ଜିଲ୍ଲାର ଗାୟକ ସମ୍ରାଟ ବାଣୀ ମଧୁର ବୈଷ୍ଣବ ପ୍ରଧାନ,
ପ୍ରଧାନ କଣ କହିଲେ?
ସୁନ୍ଦର।
ଧନୀ ମାନି ଦାନୀ ସେହି ଦୁର୍ଯ୍ୟୋଧନ। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ମାନଗୋବିନ୍ଦ ଦୁର୍ଯ୍ୟୋଧନ ଗୋଟିଏ ନ୍ୟାୟରେ ଧନୀ ଦାନୀ ମାନି।
ମାନି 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 ମାନେ
ପାଣ୍ଡବ ମାନେ ତାଙ୍କ ଜୀବନ କାଳ ଭିତରେ କାହାରି କି ଖଣ୍ଡେ ସମ୍ପତ୍ତି ଦେଇଛନ୍ତି କି?
ଭିତରେ ନା ନା ନା
ବରଂ ଭାଗ ପାଇଁ ଗୋଳ ସୃଷ୍ଟି କରିଦେଇଛନ୍ତି।
ଦେଇଛନ୍ତି
କର୍ଣ୍ଣ କହିଲେ ମୈତ୍ରେ, ବିନା ଦ୍ୟୁଧାରେ ତମେ ମୋତେ ସେଦିନ ଅଙ୍ଗରାଜ୍ୟଟାକୁ ଦାନ ଦେଇଦେଲ।
କଣ ହେଲା? ଦେଇଦେଲ।
କୋଉଦିନ?
କୋଉଦିନ? କୋଉଦିନ?
ଆଉ 5 ମିନିଟ ପୂର୍ବାପର ପ୍ରସଙ୍ଗ କହିବି, ପୁଣି ବିଷୟ ଏଇ ଜାଗାରୁ ଯିବା।
ହଁ, ଠିକ ଠିକ ଠିକ।
ହେ ଜ୍ଞାନୀ ମଣ୍ଡଳୀ, ରୁଷିଆ ୟୁକ୍ରେନ ଯୁଦ୍ଧ ଚାଲିଛି,
କହୁନାହାନ୍ତି। ଚାଲିଛି
ସରୁଛି?
ଦିନକୁ
ହମାସ ଆକ୍ରମଣ ଚାଲିଛି, ସରୁଛି?
ନା
ସବୁ କାବ୍ୟକର୍ତ୍ତା ମାନେ ଭଗବାନ କୃଷ୍ଣଙ୍କୁ ଯେତେବେଳେ କଳହ ପ୍ରିୟ ବୋଲି କୁହନ୍ତି, ମୁଁ କହିବି ଶାନ୍ତିର ବାତାବରଣ ଖୋଜନ୍ତି କୃଷ୍ଣ। ମାନଗୋବିନ୍ଦ ଦୁର୍ଯ୍ୟୋଧନ ନିକଟରୁ 5 ଖଣ୍ଡ ପୋଡ଼ା ମାଗିବା ପାଇଁ କୃଷ୍ଣ ଯେଉଁଦିନ ନିରାଶ ହୋଇକରି ଫେରିଲେ, ଚିନ୍ତା କଲେ କେଶବ, ଯୁଦ୍ଧ ନିଶ୍ଚୟ। ହେ ଜ୍ଞାନୀ ମଣ୍ଡଳୀ, ଯୁଦ୍ଧ ହେଲେ କାହାର କେତେ କ୍ଷତି? ଚୋର ମା କାନ୍ଦେନି, ଯଦି କାନ୍ଦେ ଦୁଆର ଦେଇ କାନ୍ଦିବ।
ଦେଇକି କାନ୍ଦେ।
ମୁଁ ଚାହୁଁଛି ଏ ଯୁଦ୍ଧ ପୂର୍ବରୁ ଗୋଟିଏ ଶାନ୍ତି ବାତାବରଣ ଆସୁ। କଣ କାହା ବଳରେ ମାନଗୋବିନ୍ଦ ଦୁର୍ଯ୍ୟୋଧନ କହୁଛି ବିନା ଯୁଦ୍ଧେ ନ ଦେବି ମୁଁ ସୁଚକ୍ର ବେଦିନୀ।
ପଛପଟେ କିଏ ଗୋଟେ ଅଛି ନା?
ବାପା, ଯଦି ପ୍ରଶ୍ନ କରାଯାଏ ପାଣ୍ଡବ 5 ଜଣଙ୍କ ଭିତରୁ ଦୁର୍ଯ୍ୟୋଧନ କାହାକୁ ଡରେ?
ଯୁଧିଷ୍ଠିରକୁ
ହଁ, ବଡ ଭାଇ ସେ
ଠିଆ ହେଇ କହ।
କହୁନାହାନ୍ତି। ଯୁଧିଷ୍ଠିରକୁ ଆଜ୍ଞା, ଯୁଧିଷ୍ଠିରକୁ।
କଥାଟା ଠିକ,
ଯୁଧିଷ୍ଠିରଙ୍କୁ ନା?
ତାହେଲେ ଭୀମକୁ?
ଧର୍ମରାଜ ଯୁଧିଷ୍ଠିରଙ୍କର ଗୋଟିଏ ମୁଠାରେ ପ୍ରାଣ ନେଇଯିବ ଦୁର୍ଯ୍ୟୋଧନ।
ଓହୋ,
ନହେଲେ ଭୀମ ହେଇଥିବ।
ଦ୍ୱିତୀୟରେ ଭୀମ।
ଭୀମ ଆଉ
ନାଇଁ ଆଜ୍ଞା, ଭୀମକୁ ଭୟ କରେ ନା ବୋଲି ଲୁହାର ଭୀମ ତିଆରି କରି ପ୍ରତ୍ୟେକ ଦିନ ଗଦାରେ ପ୍ରହାର କରେ।
ବୋଲି କରେ କରେ ଆଜ୍ଞା।
ଦୁର୍ଯ୍ୟୋଧନର ଭୟ
ଭୟ କାହାକୁ ଆଜ୍ଞା?
ଅର୍ଜୁନକୁ।
ଓ ଅର୍ଜୁନକୁ ଆଜ୍ଞା।
ଆରେ କାହିଁକି କାହିଁକି
ପ୍ରମାଣ
ପ୍ରମାଣ ଦିଅ।
ବହି କିରାତ ଅର୍ଜୁନିୟମ କାବ୍ୟ, କବି ହେଲେ ଛତ୍ର ଭାରବୀ।
କାବ୍ୟ। ଛତ୍ର ଭାରବୀ।
କଥା ପ୍ରସଙ୍ଗେନ ଜନୈରୁଦାହୁତା ତନୁ ସୁତା ଖଣ୍ଡଳ ବିକ୍ରମ ତବାଭିଧାନାଦ ବ୍ୟଥତେ ନତାନନ ସୁନୁ ସହନ ମନ୍ତ୍ର ପଦାଦି ଦୋରସ। ଭାରବୀ ପ୍ରମାଣ କଲେ ମାନଗୋବିନ୍ଦ କେମିତି ଦୁର୍ଯ୍ୟୋଧନକୁ ଭୟ କରେ।
କେମିତି ଆଜ୍ଞା?
ଭାରବୀ ଭାରବୀ।
ଯେ କୌଣସି କର୍ମରେ ଲିପ୍ତ ଥାଉ ଦୁର୍ଯ୍ୟୋଧନ, କଥା ପ୍ରସଙ୍ଗେନ, କଥା ପ୍ରସଙ୍ଗରେ କିଏ ଯଦି ଆଖଣ୍ଡଳ ସୁନୁ ବିକ୍ରମ, ଆଖଣ୍ଡଳ କହିଲେ ଇନ୍ଦ୍ର, ସୁନୁ କହିଲେ ପୁତ୍ର, ବିକ୍ରମ କହିଲେ ପରାକ୍ରମ।
ଆଚ୍ଛା।
ମାନଗୋବିନ୍ଦ ଦୁର୍ଯ୍ୟୋଧନ ନିକଟରେ ଅର୍ଜୁନର ପରାକ୍ରମ ଗୁଣଗାନ କଲା, ସାଙ୍ଗେ ସାଙ୍ଗେ ଦୁର୍ଯ୍ୟୋଧନ ବିତସ୍ତତ ହୋଇଯାଏ,
ଯାଏ,
କାହିଁକି କାହିଁକି?
ବିଚଳିତ ହୋଇଯାଏ।
ହୋଇଯାଏ।
କେମିତି ବିଚଳିତ? ତା ତଳକୁ ଭାରବୀ ଲେଖିଛନ୍ତି, ଭାରବୀ ଅର୍ଥ ଗୌରବ।
ଅର୍ଥ ଗୌରବ।
ଭ୍ରମର ଭାଇ, ସାପୁଆ କଲା ସାପ ଖେଳ କରୁଛି,
ହଁ,
ବାପା ଗାରେଳି ମନ୍ତ୍ର ଉଚ୍ଚାରଣ କରୁଛି,
କେତେବେଳେ ବୋଲୁଛି?
ସାପ ଫଣା ଟେକି କରି ନାଚୁଛି।
ନାଚୁଛି।
ୟାରି ଭିତରେ ଯଦି କେଳାର ଗରୁଡ଼ କଥା ମନେ ପଡ଼ିଯାଏ, ସର୍ପ ଯେମିତି ଫଣାକୁ ସଂକୁଚିତ କରି ବିଳ ଭିତରେ ପଶିଯାଏ, ମାନଗୋବିନ୍ଦ ଦୁର୍ଯ୍ୟୋଧନ ଅର୍ଜୁନର ପରାକ୍ରମ ଶୁଣିଲେ ସେଇ ଅବସ୍ଥାକୁ ଭୋଗ କରୁଛି।
ଯାଏ।
ତାହେଲେ ଯୁଦ୍ଧ କରିବା ପାଇଁ କାହା ବଳରେ ଡେଉଁଛି? ସେ ହେଉଛି ଏକମାତ୍ର କର୍ଣ୍ଣ।
କର୍ଣ୍ଣ।
ପାଞ୍ଚ ଖଣ୍ଡ ପୋଡ଼ା ମାଗିବା ପାଇଁ ଦୂତ ହୋଇ ଫେରିବା ଦିନ ଠାରୁ ନୈରାଶ୍ୟତା ଅବଲମ୍ବନ କରିଛନ୍ତି ଯଦୁପତି କୃଷ୍ଣ।
କୃଷ୍ଣ।
ହଁ।
କହିଲେ କର୍ଣ୍ଣକୁ ଭେଟିବି, ଯଦି ପାଣ୍ଡବଙ୍କର ସପକ୍ଷବାଦୀ କରିଦିଏ ଆଉ ଯୁଦ୍ଧ ହବ।
ଭେଟିବି। ନା।
ନୂଆ ସେଇ ଗୋଟାଏ ଗୀତ ହେଲେ ଗଲା ଆଉ।
ଭଗବାନ କୃଷ୍ଣ ସାତ୍ୟକୀ ସହିତ ରଥ ନେଇକରି ଯାଉଛନ୍ତି।
ଆଚ୍ଛା।
ଦେଖିଦେଲେ ଆଗରେ ଯାଉଛନ୍ତି ମହାରଥୀ କର୍ଣ୍ଣ।
କର୍ଣ୍ଣ।
ଡାକିଲେ, ସାତ୍ୟକୀ, ରଥଟାକୁ ତୀବ୍ର ବେଗରେ ନେଇଯାଅ,
ଆଜ୍ଞା ଆଜ୍ଞା। ପର୍ଯ୍ୟନ୍ତ।
କର୍ଣ୍ଣ ରଥର ସମାନ୍ତରାଳ ଭାବରେ ରଖିଦିଅ।
ଠିକ ଅଛି।
ହଉ ହଉ ହଉ।
ରଖିଲା ବେଳକୁ କୃଷ୍ଣ ଡେଇଁ ପଡ଼ିଲେ କର୍ଣ୍ଣଙ୍କର ରଥକୁ।
ବେଳକୁ
ଚାହିଁଦେଲେ କର୍ଣ୍ଣ, କେଶବ, ଆପଣ କହିଥିଲେ ମୁଁ ଆପଣଙ୍କୁ ନିମନ୍ତ୍ରିତ କରିଥାନ୍ତି,
ହେଲା। କରିଥାନ୍ତି।
ହଁ।
ଆପଣ ରଥ ଉପରକୁ ଡେଇଁଲେ କାହିଁକି?
କାହିଁକି ଡେଇଁଲେ?
ନା ହେ କର୍ଣ୍ଣ, ତମକୁ ଗୋଟେ କଥା କହିବାର ଅଛି।
କଣ କଥା?
ଓହୋ, ତମର କାମ।
କଥା।
କର୍ଣ୍ଣ କହିଲେ ମୁଁ ଶୁଣିବି ଯେ ଗୋଟାଏ ସର୍ତ୍ତରେ।
ଗୋଟାଏ ସର୍ତ୍ତ ଆଜ୍ଞା।
ବାପା ମାନେ କହିବେନି ଏଇନା କାହିଁ ଗୀତ ଗାଉନି ବୋଲି, ୟାରି ପ୍ରସଙ୍ଗ ପରେ ପୁଣି ଆମେ ଗୀତ ଗାଇବାକୁ ଯିବା।
ଆହା। ହଁ, ଠିକ ଠିକ।
ତୁମ
କର୍ଣ୍ଣ କହିଲେ, କେଶବ, ଗୋଟାଏ ସର୍ତ୍ତରେ ତମ କଥା ମୁଁ ଶୁଣିବି।
କଣ ସେ ସର୍ତ୍ତ?
ସର୍ତ୍ତ କଣ?
କଣ ଆଜ୍ଞା?
ମୋ ମନର ଅଭିଳାଷ, ମୁଁ ନନ୍ଦିଘୋଷ ରଥ ଦିନେ ଚଳେଇବି, ଆପଣ ସୁଯୋଗ ଦିଅନ୍ତୁ, ମୁଁ ଆପଣଙ୍କ ରଥଟାକୁ ଚଳେଇବି, ଯାହା କହିବେ ମୁଁ ନିଶ୍ଚୟ ଶୁଣିବି।
କଣ? ଚଳେଇବି। ଦିଅନ୍ତୁ। ହଁ ହଁ ହଁ। ଶୁଣିବି।
ଭଲ କଥା କର।
ଆଜ୍ଞା।
ହଉ, ଆସ ଆସ କରୁନ।
ହେ ଜ୍ଞାନୀ ମଣ୍ଡଳୀ, ସେଦିନ କୃଷ୍ଣଙ୍କର ରଥଟାକୁ ଚଳଉଛନ୍ତି କର୍ଣ୍ଣ, ବସିଛନ୍ତି କୃଷ୍ଣ ପୃଷ୍ଠ ଭାଗରେ।
କର୍ଣ୍ଣ। ହଁ ହଁ ହଁ।
କହିଲେ, କର୍ଣ୍ଣ, ଗୋଟିଏ ନୁହେଁ, ଦୁଇଟି ନୁହେଁ, ତମର ଚାରି ଚାରିଟା ଲାଭ ହବ।
କଣ ହେଲା? ଆଉ କଣ ଚାରି ଚାରିଟା ଲାଭ?
କଣ?
କର୍ଣ୍ଣ କହିଲେ, କେଶବ, ଲାଭ କଣ?
କଣ ଲାଭ? ଲାଭ
ନା ଜଗତ ଜାଣନ୍ତି ପାଣ୍ଡବ ପାଞ୍ଚ ଭାଇ,
ଜାଣନ୍ତି ପାଞ୍ଚ ଭାଇ,
ତମେ ରାଜି ହେଲେ ପାଣ୍ଡବ ଛଅ ବୋଲି ଜଗତ ଜାଣିବ।
ଛଅ ଛଅ ଛଅ।
ମୋ କଥା ରାଜି ହେଇଯାଅ।
ହସ୍ତିନା କଟକର ସମ୍ପତ୍ତି ପଣ୍ଡୁଙ୍କର ପାଞ୍ଚ ଭାଗ ହବା କଥା, ଛଅ ଭାଗ ହବ।
ହଁ ହଁ ହଁ। କଥା ଛଅ ଭାଗ ହବ।
ହଁ, ତୁଇ।
ଯୁଧିଷ୍ଠିରଙ୍କର ସମେତ ଜ୍ୟେଷ୍ଠ ପୁତ୍ର ବୋଲି ମାନ୍ୟତା ଦବ।
ବାह, ଭଲ କଥା ହେଲା।
ଅଡୁଆରେ ପଡିଗଲେ କର୍ଣ୍ଣ, କହିଲେ କେଶବ, ବୁଝିପାରିଲିନି ତୁମ କଥାର ମର୍ମ।
ମର୍ମ ବୁଝିପାରିଲିନି।
ନା, ମର୍ମ ଏଇଆ, ମାନଗୋବିନ୍ଦକୁ ଛାଡ଼ିଦେଇ